Foodisha presents Hello Hi Namaskar. Foodisha presents Hello Hi Namaskar with Ashwin ଆପଣ ସମସ୍ତଙ୍କୁ କରୁଛୁ welcome. ଆଜି ମୋ ପାଖରେ ଯେଉଁ ସ୍ପେଶିଆଲ ଗେଷ୍ଟ ଜଣକ ଅଛନ୍ତି, ସିଏ ହେଉଛନ୍ତି ଜଣେ ଡାଇଟିସିଆନ୍ ଆଉ ତା ସହିତ ଜଣେ ସୁନ୍ଦର ଅଭିନେତ୍ରୀ, ସିଏ ହେଉଛନ୍ତି ନିହାରିକା। ହାଇ ନିହାରିକା, କେମିତି ଅଛ?
ହ୍ୟାଲୋ ଅଶ୍ୱିନ ଭାଇ, ବହୁତ ବଢ଼ିଆ ଅଛି ମୁଁ।
ସୋ ଆଜି ତମ ପାଇଁ ଗୋଟେ ଫୁଡିଶା drinks.
Wow, thank you.
Specially ସମସ୍ତେ ଜାଣିଥିବ, ବର୍ତ୍ତମାନ ଇମ୍ୟୁନିଟି ପାୱାର ବଢ଼ିବା ନିହାତି ଜରୁରୀ, ସେଥିଲାଗି ଇମ୍ୟୁନିଟି ବାଲା ଫୁଡିଶା ଡ୍ରିଙ୍କ୍ସ।
Thank you.
ଆମେ ପିଇବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥା, କେମିତି ଲାଗୁଛି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ ଆସିକି?
ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ସ୍ପେଶାଲି ତମ ସହିତ ମାନେ ଆଉ ଗୋଟେ ଇଣ୍ଟରଭ୍ୟୁରେ ଆସିବା ପାଇଁ ବହୁତ ୱେଟ୍ କରିଥିଲି ଆଉ ଆଜି ଫାଇନାଲି ମୁଁ ଆସିଛି। So thanks to Manjari TV ଯେ ମୋତେ ଇନଭାଇଟ୍ କରିଛନ୍ତି ଏ ଶୋରେ, and it's a very good show, ଯେଉଁଥିରେ କି ଆମେ ବହୁତ ଇନଫର୍ମେସନ୍ ସେୟାର କରୁଛୁ, ବହୁତ ମସ୍ତି କରୁଛୁ, ତ ଭଲ ଲାଗୁଛି ମୋତେ ଆଜି ଆସିକି।
ଓକେ, ତ କେମିତି କଟୁଛି ନିହାରିକାଙ୍କ ଦିନ ବର୍ତ୍ତମାନ ଯେଉଁ ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ରେ କେମିତି ଦିନ କଟୁଛି?
ଆକ୍ଚୁଆଲି କହିବାକୁ ଗଲେ ମୋତେ ଯିଏ ବି କ୍ୱେଶ୍ଚନ୍ ପଚାରୁଛି, କାହିଁକିନା ମୋତେ ବହୁତ ଭଲ ଲାଗୁଛି। ମୋତେ ଘରେ ରହିବା ପାଇଁ ଆଉ ଏକା ରହିବା ପାଇଁ ବହୁତ ଭଲ ଲାଗେ। ଦୋ ପ୍ୟାଣ୍ଡେମିକ୍ ଚାଲିଛି, ବଟ୍ ମୁଁ ବହୁତ ହାପି ରହୁଛି, because ମୁଁ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଉ ନିଜକୁ ଭଲ ଭାବରେ ଜାଣିବା ପାଇଁ ଆଉ ନିଜ ପାଇଁ କିଛି କରିବା ପାଇଁ ଟାଇମ୍ ମିଳୁଛି।
ଟାଇମ୍ ମିଳୁଛି। ନିହାରିକା ହେଉଛନ୍ତି ଜଣେ ଏମିତି ଝିଅଟି, ଜଣେ ଏମିତି ମଣିଷ, ସେ ଦୁନିଆର ପ୍ରତ୍ୟେକଟି ଷ୍ଟେଜ୍ ଦେଖିଛନ୍ତି। ପିଲାମାନଙ୍କ ଭିତରୁ ଅଡ଼ିସନ୍ ହେଇକି ବାଛିକି ବାହାରିବା ଗୋଟେ ହିରୋଇନ୍ ହିସାବରେ, ତାପରେ ସିନେମା କରିବା, ସିନେମା ପରେ ପୁଣି ସିନେମା କରିବା, ସିନେମା ପରେ ପୁଣି ହସ୍ପିଟାଲରେ ଆଜ୍ ଏନ୍ ଡାଇଟିସିଆନ୍ ଜଏନ୍ କରିବା, ତା ଦେହରୁ ସିରିଏଲ୍ କରିବା, ମ୍ୟୁଜିକ୍ ଭିଡ଼ିଓ କରିବା, ତ ତାଙ୍କ ଗ୍ରାଫ୍ ଗୋଟେ in a very unique way ads କରିବା, ତ ଭେରି ମାନେ ସବୁ ଜିନିଷକୁ ତମେ ଟଚ୍ କରିସାରିଛ।
ସବୁ ଜିନିଷକୁ ଟଚ୍ କରିଛି।
କେମିତି ଥିଲା ଏକ୍ସପିରିଏନ୍ସ?
ଆକ୍ଚୁଆଲି ବହୁତ ଭଲ ଥିଲା। କହିବାକୁ ଗଲେ ମୁଁ ବହୁତ କମ୍ କମ୍ ଜିନିଷ କରିଛି, ବଟ୍ ଲାଇଫ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସିବା ଦରକାର, ବହୁତ ହର୍ଡଲ୍ସ ଆଉ ପ୍ରୋବ୍ଲେମ୍ସ ଆଉ ଏମିତି ସବୁ ଲାଇଫ୍ ଚେଞ୍ଜିଂ ଜିନିଷ ଆଉ ବହୁତ ଡିଫରେଣ୍ଟ କ୍ୟାଟାଗୋରୀର ଲୋକ ଆଉ ଡିଫରେଣ୍ଟ ଜାଗାର ଲୋକଙ୍କ ସହିତ ମିଶିବା ଦରକାର, ସୋ that ଆପଣ ବହୁତ ଜିନିଷ ଶିଖିପାରିବେ। ମାନେ ମୁଁ ହସ୍ପିଟାଲରେ ଜବ୍ କଲି, ଗୋଟେ ଟାଇପ୍ର ଲୋକଙ୍କ ସହିତ, କଲିଗଙ୍କ ସହିତ ମିଶିଲି, ସିରିଏଲ୍ କଲି, ସେଠି ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ ହେଲା, ମୁଭି କଲି, ସେଠି ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କଲି। ବଟ୍ ଏତେ କମ୍ ଏଜ୍, ମାନେ ଯେତିକି ବି ମୋର ଏଜ୍, ମୁଁ ସେତିକି ଏଜ୍ରେ ଏତେ ଜିନିଷ ଶିଖିପାରିଲି। I am just very thanks to God କି ମୋତେ ଏମିତି ଅପରଚ୍ୟୁନିଟି ମିଳିଲା ଆଉ ମୁଁ ଯେତିକି ବି କରିଛି ମୁଁ ବହୁତ ଖୁସି, ବହୁତ ପ୍ରଶଂସା ମିଳିଛି। ଆଉ from the very first day ତ ଆପଣଙ୍କ ସହିତ ମୋର ଦେଖା ହେଇଥିଲା ଆଉ ଆଜି ବି ମୁଁ ଆପଣଙ୍କ ସହିତ ଅଛି, ଆପଣ ମୋତେ ଦେଖୁଛନ୍ତି, ତ you can better ସେ କି ମୁଁ କ'ଣ ଥିଲି ଆଉ ଏବେ କ'ଣ ହେଇପାରିଛି।
ନିହାରିକା ଜଣେ ଭାରି ସୁନ୍ଦର ନାକ କାନ୍ଦୁରି, ଛୋଟ ଛୋଟ କଥାରେ ବହୁତ କାନ୍ଦି ପକାନ୍ତି।
ଟ୍ରୁ, ଏବେ ବି ସେଇଟା ଅଛି।
ସହିପାରନ୍ତିନି। ଥରେ ଗୋଟେ ମୋବାଇଲ ହଜି ଯାଇଥିଲା, ତା ପାଇଁ ମାନେ ତମେ ଯେମିତି କାନ୍ଦିକି ଉତ୍ପାତ ହେଲ, ମାନେ ଲାଗିଲା ଯେମିତି ଗୋଟେ କ'ଣ ଗୋଟେ ବିରାଟ ବଡ଼ ଜିନିଷ ଗୋଟେ କ'ଣ ପଳେଇ ଯାଇଛି, ଆଉ ସେ କାନ୍ଦିକି ମାନେ ଆଖିରୁ କ'ଣ ନାକରୁ ବି ବୋହିଗଲାଣି ସେତେବେଳକୁ। ତ କ'ଣ ଥିଲା ସେ ସିଚୁଏସନ୍?
ଆକ୍ଚୁଆଲି ଆମର ହୋଲ୍ ନାଇଟ୍ ସୁଟିଂ ଥିଲା, ମାନେ ଆମ ଅଡ଼ିସନ୍ର, ମାନେ ମେଗା ଅଡ଼ିସନ୍ ସିଲେକ୍ସନ୍ ଥିଲା ଟପ୍ 12। ତ ରାତି ସାରା ଏତେ ନିଦ ବି ହେଇନଥିଲା। ମୁଁ ରାତି 3ଟାରେ ମୋର ଅଡ଼ିସନ୍ ପଡ଼ିଥିଲା, ତ ସକାଳ 7ଟା 8ଟା ବେଳକୁ ଆମକୁ ଡକା ହେଲା ଷ୍ଟେଜ୍କୁ ଯେ ଆପଣମାନେ ଟପ୍ 12ରେ ସିଲେକ୍ଟ ହେଇଛନ୍ତି। ତ ମୁଁ ଖୁସିରେ ମୋ ପାଖରେ ମୋ ସାଙ୍ଗରେ କେହି ଯାଇନଥିଲେ, ମୁଁ ଏକା ଯାଇଥିଲି। ତ ମୋ ଫୋନ୍ଟାକୁ ମୁଁ ଟେବୁଲ୍ ଉପରେ ବାହାରେ ରଖିଦେଇକି ମୁଁ ଭିତରକୁ ପଳେଇଲି, ସେଟ୍ ଭିତରକୁ। ତ ମୁଁ ସେଠି ଯେତେବେଳେ ଜାଣିଲି ଯେ ମୁଁ ଟପ୍ 12ରେ ଅଛି, ତ ସଡନ୍ଲି ମୁଁ ବାହାରକୁ ଆସିଲି, ମୋ ଫୋନ୍ ଖୋଜିଲି ସୋ that ମୋ ଫ୍ୟାମିଲିକୁ ମୁଁ ଇନଫର୍ମ କରିପାରିବି। ବଟ୍ ଅନଫର୍ଚୁନେଟଲି ମୋ ଫୋନ୍ ସେଠି ନଥିଲା ଆଉ ତମେ ବାହାରେ ଥିଲ, ସେଥିପାଇଁ ମୁଁ କାନ୍ଦି କାନ୍ଦିକି ବାହାରକୁ ଆସିକି ମାନେ ମୁଁ ଏକ୍ସପ୍ରେସ୍ କରିଥିଲି। ମାନେ ଏତେ ବହୁତ ଫନି ଆଉ ମାନେ ଦୁଃଖ ଆଉ ଖୁସିର ଗୋଟେ ମିଳନ ଥିଲା।
ତ ଯେତେବେଳେ ଷ୍ଟ୍ରଗଲ୍ ନିହାରିକା ତମେ ଦେଖିଛ, ତ ଷ୍ଟ୍ରଗଲ୍ ଲାଇଫରେ ପ୍ରକୃତରେ ଯେକୌଣସି ବି ପାର୍ଟିସିପେଣ୍ଟ ଥାନ୍ତି, ତାଙ୍କୁ କୋଉ କୋଉ ଜିନିଷ ନିଜ ଭିତରେ ଷ୍ଟିକ୍ କରିବା ନିହାତି ଜରୁରୀ, ତମେ କ'ଣ ଆଡଭାଇସ୍ ଦେବ?
ମୁଁ ତ ସବୁବେଳେ ଭଗବାନଙ୍କୁ କୁହେ କି ମୋର ସବୁ ଷ୍ଟେଜ୍ରେ, ସବୁ ଲାଇଫ୍ରେ ଷ୍ଟ୍ରଗଲ୍ ଦେବା ମୁଁ ଫେସ୍ କରିବାକୁ ଚାହେଁ। ମୁଁ କେବେ ବି କୁହେନି ଯେ ମୋ ଲାଇଫ୍ରେ କିଛି ଖୁସି ଦିଅନ୍ତୁ। ମେ ବି ଏଇଟା ଅଡ୍ ସାଉଣ୍ଡ କରିଥିବ, ସମସ୍ତେ ମୋତେ ପଚାରନ୍ତି କାହିଁକି ଏମିତି କହୁ, ସମସ୍ତେ ଖୁସି ମାଗନ୍ତି, ବଟ୍ ଯଦି ଆମେ ଷ୍ଟ୍ରଗଲ୍ ମାଗିବା, କଷ୍ଟ ମାଗିବା, ତ ଆମ ଲାଇଫ୍ରେ ସେ କଷ୍ଟ ଆଉ ଷ୍ଟ୍ରଗଲ୍ ଆମେ ଏମିତି କିଛିଟା ଜିନିଷ ଶିଖିବା, ସୋ ନେକ୍ସଟ ଟାଇମ୍ ସେଇ କଷ୍ଟ ଆଉ କି ତାଠୁ ବଡ଼ କଷ୍ଟ ଆସିଲେ ସେଇଟା ଆମ ଆଗରେ ବହୁତ ଛୋଟ ହେଇଯିବ। ତ ମୁଁ ବହୁତ ଜିନିଷ ଦେଖିଛି, ବହୁତ ଇମ୍ୟାଚୁର୍ ଥିଲି, ଏବେ ହୁଏତ କିଛିଟା ଶିଖୁଛି, ଯେହେତୁ ଲାଇଫ୍ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ତ ସମସ୍ତଙ୍କୁ ଏହା କହିବି, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରିବେ ଆଉ ସବୁବେଳେ ପଜିଟିଭ୍ ଆଉ ନେଗେଟିଭ୍ ଭାବିବେ। ଆମେ କ'ଣ କରୁ, ସବୁବେଳେ ଏକ୍ସପେକ୍ଟେସନ୍ ରଖୁ ଆଉ ବହୁତ ପଜିଟିଭ୍ ଭାବିଦେଉ, ମାନେ ଏଇଆ ହେବ ମାନେ ହେବ, ନହେଲେ କ'ଣ ହେବ ଆମେ କେବେ ଭାବୁନା। ଯଦି ଆପଣ ନହେଲେ କ'ଣ ହେବ ବି ଭାବିବାର ସେ ଫିୟରଟା, ମାନେ ସେ ଯେଉଁ ଷ୍ଟ୍ରେନ୍ଥଟା ନିଜ ଭିତରେ ରଖିବେ, ତ ଯଦି ଆପଣ ୟା, ଯଦି ମୁଁ ମୁଭି ପାଉଛି, That's okay.
Both side ଚିନ୍ତା କରିବେ।
ଯଦି ମୁଁ ମୁଭି ପାଉନି, that's okay. ଯଦି ମୁଭିଟା ମୋଠୁ କିଏ ନେଇଯାଉଛି ବି, that's okay. ମୁଁ ସେଇଟା ଭାବିକି ଏବେ ଚାଲେ। ଆଉ ଆଗରୁ ଟିକେ ଅଲଗା ଥିଲା, ଏବେ ବହୁତ ଜିନିଷ ଦେଖିଲି, ବହୁତ ଲୋକଙ୍କ ସହିତ ମିଶି ସାରିଲା ପରେ ମୁଁ ଜାଣିଲି ଯେ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି।
ପଜିଟିଭକୁ ବି ଆକ୍ସେପ୍ଟ କରିବା ଦରକାର, ନେଗେଟିଭକୁ ବି ଆକ୍ସେପ୍ଟ କରିବା ଦରକାର।
ଆଉ ନେଗେଟିଭକୁ
ଓକେ, ତ ଇମ୍ୟୁନିଟି ବୁଷ୍ଟିଂ ସେତେବେଳେ ମିଳେ ଗୋଟେ ଝିଅକୁ ଯେତେବେଳେ ୱିନର ହେଲା ପରେ ସିନେମା ମିଳେ। ଠିକ୍ ଯେମିତି ତମକୁ ମିଳିଥିଲା ତୁ କହିବୁ ନା ମୁଁ, ଆଉ ସେତେବେଳେ ଗୋଟେ ବିଗ୍ ଇମ୍ୟୁନିଟି ବୁଷ୍ଟିଂ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଦମଦାର ଟିମ୍ ଥିଲେ, ଡିରେକ୍ଟର ସୁଶାନ୍ତ ମଣି, ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍, ହିରୋରେ ଅମ୍ଳାନ, ଅଦର star କାଷ୍ଟରେ Papu ପମ୍ପମ୍, ମିହିର ଦାସ, ଏମିତି ବହୁତ ଗୁଡ଼େ ଆକ୍ଟର ଆକ୍ଟ୍ରେସ୍ ଥିଲେ।
ବହୁତ veteran actors, ଜୟ ସାର୍, ଅପରାଜିତା ମ୍ୟାମ୍, ସମସ୍ତେ ଥିଲେ।
ଯେତେବେଳେ ହଠାତ୍ କିନି ସୁଯୋଗ ମିଳିଲା ନିହାରିକାଙ୍କ ପାଇଁ, ଏ ଦୁନିଆ ଗୋଟେ ଅଲଗା ଦୁନିଆ ଥିଲା, ଗୋଟେ ସ୍ୱପ୍ନର ଦୁନିଆ ଥିଲା। କେବଳ ନିହାରିକା ନୁହଁ, ଯେଉଁମାନେ ବି ନୂଆ ଆସନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନର ଦୁନିଆ ଥାଏ। ସେ ସ୍ୱପ୍ନକୁ ହଠାତ୍ କିନି କେମିତି ହଜମ କଲେ?
ଫାର୍ଷ୍ଟ ଅଫ୍ ଅଲ୍ କିଛି ସମୟ ପାଇଁ ମୁଁ କରିପାରିଲିନି, ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ହିରୋଇନ୍ ହେବି କି ଆକ୍ଟିଂ କରିବି, ମୁଭି କରିବି, ସେଗୁଡ଼ା କିଛି ମୋର ମାନେ ମୁଁ ଭାବିନଥିଲି। ବଟ୍ ସଡନଲି ଯେହେତୁ ଲାଇଫ୍ଟା ଗୋଟେ ଚେଞ୍ଜ ହେଇଗଲା, ବହୁତ ସାରା ଫ୍ୟାମିଲିରେ, ଫ୍ରେଣ୍ଡ ସର୍କଲରେ, ମୁଁ ନିଜ ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିଗଲା। ତ ସବୁ ଜିନିଷକୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରିବା ମୋ ପାଖରେ ବହୁତ କଷ୍ଟକର ହେଇପଡ଼ିଥିଲା, ଯେହେତୁ ମୁଁ ବହୁତ କମ୍ ଏଜ୍ ଥିଲି ଆଉ ମୁଁ କିଛି ଜାଣିପାରୁନଥିଲି।
କଷ୍ଟକର ହେଇଗଲା।
ବଟ୍ ହଁ, ମୁଁ ଯେହେତୁ ମୁଁ ସେତେବେଳେ OUTରେ ଥାର୍ଡ଼ ଇୟର୍ର ଥିଲା ମୋର BSc food and nutrition.
ସେତେବେଳେ କ'ଣ ପଢ଼ୁଥିଲ?
ମୁଁ ସେତେବେଳେ ପଢ଼ୁଥିଲି, ବଟ୍ ମେଜର ସପୋର୍ଟ ମୋର କଲେଜରୁ ମୋତେ ମିଳିଥିଲା, because without class ବନ୍ଦ କରିକି ମୁଭି ସୁଟ୍ କରିବା, ମୋ ମ୍ୟାଡ଼ାମ୍ ଯିଏ ପ୍ରଫେସର ସବୁ ଅଛନ୍ତି ସେମାନେ ବହୁତ ହେଲ୍ପ କରିଥିଲେ।
ଓକେ
ଆଉ ତାଙ୍କ ବିନା ମୁଁ ଏଇଟା କରିପାରିନଥାନ୍ତି। ଯଦି ମୋତେ ସେମାନେ ଆଲାଉ କରିନଥାନ୍ତେ, ତାହେଲେ ମୋତେ ମୋ କଲେଜ ଆଉ ଏଇ କ୍ୟାରିୟର ବିଷୟରୁ ଦୁଇଟାକୁ ଗୋଟେ ଚୁଜ୍ କରିବାକୁ ପଡ଼ିଥାନ୍ତା। ବଟ୍ ସେମାନେ ମୋତେ ଆଲାଉ କରିଥିଲେ। ବଟ୍ ସମହାଉ ବହୁତ ଭଲ ଏନଭାୟରମେଣ୍ଟ ଥିଲା ଆଉ ସମସ୍ତେ ବହୁତ ଭଲ ଥିଲେ କି ମୋ ହାତ ଧରିକି ଆଗକୁ ବଢ଼େଇ ନେଇଗଲେ। ମୋତେ ଏତେ କଷ୍ଟ କରିବାକୁ, ଲିଟରାଲି କହିବାକୁ ଗଲେ କଷ୍ଟ କରିବାକୁ ପଡ଼ିନି। ଯେହେତୁ ସୁଟିଂ ବିଷୟରେ ମୁଁ କିଛି ଜାଣିନଥିଲି, ହଁ ଟିକେ କଷ୍ଟ ହେଲା, ବଟ୍ ଫାଇନାଲି ମୁଁ ଏଣ୍ଡରେ ମାନେ ଚେଷ୍ଟା କରି କରି ପହଞ୍ଚି ଯାଇଥିଲି।
ଓକେ, ତ ନିହାରିକା ଯେତେବେଳେ ହଠାତ୍ କିନି ଲୋକ ଚିହ୍ନିବା ଆରମ୍ଭ କଲେ, ସାଙ୍ଗସାଥିମାନଙ୍କର ରେସ୍ପନ୍ସ କେମିତି ଥିଲା? କିଛି ତମେ ଦେଖିଥିବ ସୋସିଆଲ ମିଡ଼ିଆରେ ହଉ, ସାଙ୍ଗସାଥିମାନଙ୍କ ପାଖରେ ହଉ ଅବା ମିଡ଼ିଆ ଫିଲ୍ଡରେ ହଉ, କିଛି ପଜିଟିଭ୍ କମେଣ୍ଟସ୍ ଆସିଥିବ, କିଛି ନେଗେଟିଭ୍ କମେଣ୍ଟସ୍ ବି ଆସିଥିବ। ତ ପଜିଟିଭକୁ କେମିତି ଆକ୍ସେପ୍ଟ କଲ, ନେଗେଟିଭକୁ କେମିତି ଆକ୍ସେପ୍ଟ କଲ?
ଯେହେତୁ ମୁଁ କହିଲି ମୁଁ ଲାଇଫ୍ରେ ସବୁବେଳେ ଦୁଇଟା ଜିନିଷକୁ ବାଲାନ୍ସ କରେ, ପଜିଟିଭ୍ ସବୁବେଳେ କରେ।
ସେ ସମୟରେ ବି କରୁଥିଲ?
ମୁଁ ଛୋଟବେଳୁ ସେମିତି ପଜିଟିଭ୍ ନେଗେଟିଭ୍କୁ ମୁଁ ଦେଖେ।
ହୁଁ
ଯଦି ମୋତେ ଲୋକମାନେ ଖରାପ କହୁଛନ୍ତି, ମୋତେ ବେଶୀ ଇଚ୍ଛା ହୁଏ ମୋ ନାଁରେ ସମସ୍ତେ ଖରାପ କୁହନ୍ତୁ, ସୋ that ମୁଁ ଜାଣିବି ଯେ, ମାନେ ମୁଁ ଜାଣିବି ଯେ ମୋ ବିଷୟରେ କ'ଣ କମି ରହିଛି। ଆଜିକାଲି ଯୁଗରେ ଆପଣ ଦେଖିବେ ଯେ ଆପଣଙ୍କ ସମସ୍ତେ ଭଲ ହିଁ କହିବେ, କେହି କେବେ ଖରାପ କୁହନ୍ତିନି। କାହିଁକି ନା ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ଯଦି ଆମେ ଖରାପ କହିଦେବା ସିଏ କେମିତି ସେଇଟାକୁ ଗ୍ରହଣ କରିବ, କାଳେ ରାଗିଯିବ, କାଳେ ଆମ ସହିତ କଥାବାର୍ତ୍ତା ବନ୍ଦ କରିଦେବ। ବଟ୍ ମୁଁ ଏମିତି ସାଙ୍ଗ ସବୁବେଳେ ଖୋଜେ ଯେଉଁମାନେ ମୋତେ ମୋ ମିଷ୍ଟେକ୍ କହିବେ, ସୋ that ମୁଁ ସେଟାକୁ ଆକ୍ସେପ୍ଟ କରିପାରିବି। ଆଉ ସମସ୍ତେ କହିଲେ ମୁଁ ସେମିତି ଗ୍ରହଣ କରେନି, ମୁଁ ନିଜକୁ ବି ନିଜେ ଜଜ୍ କରେ ଯେ ମୁଁ ଏଇଟା ଠିକ୍ କଲି କି ଭୁଲ କଲି, ସେ ଯେଉଁଟା କହିଲା ସେଇଟା ଠିକ୍ କି ଭୁଲ। ଆଉ ସାଙ୍ଗମାନେ, ବହୁତ ସାଙ୍ଗ ଛାଡ଼ିକି ପଳେଇଲେ, ବହୁତ ସାଙ୍ଗ ରହିଗଲେ। ଛାଡ଼ିକି ପଳେଇଲେ ଏଥିପାଇଁ ମୁଁ ମେ ବି ଟିକେ ସମସ୍ତେ ଭାବିଲେ ଯେ ନିହାରିକାର ବହୁତ ଇଗୋ ହେଇଗଲା, ଗର୍ବ ହେଇଗଲା, ବେଳେବେଳେ ଆମେ ରିପ୍ଲାଏ କରିପାରୁନୁ, ଆମ ଲାଇଫ୍ ତ ସେମାନେ ଜାଣିପାରିବେନି। ମୁଁ ବି ଯେମିତି ଭାବୁଥିଲି କି ହଁ ଏ ହିରୋଇନ୍ଟା ରିପ୍ଲାଏ କରୁନି, ଏତେ ବିଜି, ଯେମିତି ଆମେ ଦେଖୁ କମେଣ୍ଟର ଗୋଟେ ରିପ୍ଲାଏ ବି ଦେଉନି, ସେମିତି ହେଲା।
ହୁଁ ହୁଁ
ବହୁତ ସାରା ସାଙ୍ଗଙ୍କର ମେସେଜର ରିପ୍ଲାଏ ଦେଇପାରିଲିନି, ଟାଇମ୍ ହେଲାନି, ତ ଏମିତି ବହୁତ ସାଙ୍ଗ ପଳେଇଲେ। ଆଉ ବହୁତ ସାଙ୍ଗ ଯେଉଁମାନେ ମୋର ଟ୍ରୁ ଫ୍ରେଣ୍ଡ ସେମାନେ ଆଜି ଯାଏ ବି ଅଛନ୍ତି। ତ ଏମିତି ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଥିଲା।
ବହୁତ ଚେଞ୍ଜେସ୍ ଆସିଥିଲା। ତ ଫ୍ୟାମିଲିକୁ ଆଗକୁ ନେବା ପାଇଁ ତମର ବି ଗୋଟେ ବହୁତ ହାତ ଅଛି। ତମର ସୋର୍ସ ଅଫ୍ ଇନକମ୍ ହେଲା, ଯେଉଁଟାକି ପରିବାରକୁ ଚଳେଇବା ପାଇଁ ଗୋଟେ ବହୁତ ସାହାଯ୍ୟ କରିଛି, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ନିହାରିକା। ତ ସିନେମାରେ କାମ କରିବା ପରେ ହଠାତ୍ କିନି କାହିଁକି ଚିନ୍ତା କଲ ମାନେ ହସ୍ପିଟାଲ ଲାଇନ୍ରେ ଯିବା ଦରକାର, ଏ ଲାଇନ୍ରେ ବୋଧେ ସେମିତି କିଛି ନାହିଁ ନା?
ନା, ଆକ୍ଚୁଆଲି ସୋର୍ସ ଅଫ୍ ଇନକମ୍ ମୁଁ ମୋ ଫ୍ୟାମିଲିକୁ କିଛି ଦେଇନି, ଦେଇଛି କ'ଣ ଆଜ୍ ଅ ଗିଫ୍ଟ। ମୁଁ ସବୁବେଳେ ମୋଠୁ ଆଗରେ ମୋ ଫ୍ୟାମିଲିକୁ ରଖେ। ତ ମୁଁ ଯେତେବେଳେ ବି କିଛି ଗୋଟେ ଅର୍ନ କରେ, ମୁଁ ଭାବେ କି ମୋ ବାପାଙ୍କ ପାଇଁ, ମୋ ମାଆଙ୍କ ପାଇଁ, ମୋ ଭାଇ ଭଉଣୀ ପାଇଁ। ଯେହେତୁ ସେମାନେ ମୋ ଆଗରେ ମାନେ ଅଳି କରନ୍ତି କି ଦିଦି ତୁ, ନାନୀ ତୁ ଏଇଟା ଆମ ପାଇଁ ଆଣିଦେ।
ହୁଁ ହୁଁ
ସେ ବାପା ମା କେବେ ବି ମୋ ଉପରେ ବର୍ଡ଼ନ୍ କରିନାହାନ୍ତି କି ଯେ ତୁ ଆମକୁ ପଇସା ଦେ। ସେମାନେ ଓଲଟି ମୋତେ ପଇସା ବି ଦେଇଛନ୍ତି, ଏବେ ବି ଦେଉଛନ୍ତି। ବଟ୍ ଯେହେତୁ ମୁଁ ଏବେ ଟିକେ ବଡ଼ ହେଇଗଲିଣି, ମୋତେ ନେବା ପାଇଁ ଭଲ ଲାଗେନି। ଆକ୍ଟିଂ ମୋ ଭିତରେ ଅଛି, ଆକ୍ଟିଂକୁ as a hobby, as a ମୁଁ ପ୍ରଫେସନ୍ କରିବାକୁ କେବେ ଚାହିଁନଥିଲି।
ହୁଁ ହୁଁ
ମୁଁ କଳାକାର, ଥରେ ମୁହଁରେ ମେକଅପ୍ ଲଗେଇଲା ମାନେ ମୁଁ ଲାଷ୍ଟ ଯାଏ ମୁଁ ଲଗେଇବି, ମୁଁ ସେଇଟା ଜାଣିଛି।
ହୁଁ
ହୁଏତ ହିରୋଇନ୍ ଭାବରେ ନୁହଁ କି ଆଉ କେଉଁ କ୍ୟାରେକ୍ଟର ଭାବରେ ହଉ କି ଆଉ କେଉଁ ଯେମିତିକି କୌଣସି ବି ଆକ୍ଟିଂ ବି ଭେରାଇଟି କ୍ୟାରେକ୍ଟରର ଅଛି। ଆଉ ପାଠଟା ମୁଁ ଚାହୁଁଥିଲି ଯେ ମୁଁ ଯଦି ପାଠଟାକୁ ଟିକେ ଏବେ, ମୁଁ ଯେହେତୁ ଫାଇନାଲ୍ ଇୟର୍ରେ ଥିଲି, ଯେମିତି ମୁଁ କହିଲି, ମୋତେ ପାଠଟା କମ୍ପ୍ଲିଟ୍ କରିବାର ଥିଲା, ଅଧାରୁ ମୁଁ ଛାଡ଼ିବାକୁ ଚାହୁଁନଥିଲି। That's Y ମୁଁ ଯେତେବେଳେ ଗୋଟେ ଫିଲ୍ମ କରିସାରିଲି, ମୋତେ ଫିଲ୍ମର ଅଫର୍ ଆସିଥିଲା। ବହୁତ ଲୋକ ପଚାରନ୍ତି, କାହିଁକି ଫିଲ୍ମ କରୁନ, କାହିଁକି କଲନି? ମୁଁ ନିଜେ ହିଁ ମନା କରିଛି, ମୁଁ ନିଜେ ହିଁ ଚୁଜି ହେଇ ପଡ଼ିଥିଲି। ତ ସେଇ ସମୟରେ ମୁଁ ଇଣ୍ଟରଭ୍ୟୁ ଦେଲି, ମୋତେ ଜବ୍ ହେଇଗଲା। ତ ମୁଁ ଭାବିଲି କି ମୁଁ ଏବେ ଟିକେ ଏଇଟାକୁ ଯଦି ମୁଁ ଷ୍ଟେବଲ୍ କରିଦେଉଛି, ତ ମୁଁ ଦି ଆଡ଼ୁ ବେନିଫିଟ୍ ଗେନ୍ କରିପାରିବି। ଏବେ ବି ମୋତେ ଯେତେବେଳେ ମୁଁ ଏବେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛି, ଲୋକମାନେ, because ଯେତେବେଳେ ଗୋଟେ ଟାଇମ୍ ଆସିବ ମୁଁ ଆକ୍ଟିଂ କରିପାରୁନଥିବି, ମୁଁ ପାଠଟାକୁ ୟୁଟିଲାଇଜ୍ କରିପାରିବି। ତ ଟିକେ ବୁଦ୍ଧିକୁ ୟୁଟିଲାଇଜ୍ କରିକି ମୁଁ ପାଠକୁ
ଡେଫିନେଟଲି ବୁଦ୍ଧିମାନ ଝିଅଟିଏ, ବୁଦ୍ଧିମାନ ହିରୋଇନଟିଏ, ମାନେ ଏମିତି ବୁଦ୍ଧିମାନ ରହିବା ଦରକାର। ତେବେ ତାଙ୍କର ଗୋଟେ ଗୁପ୍ତ ରହସ୍ୟ ମଧ୍ୟ ଅଛି ନିହାରିକାଙ୍କର। ନିହାରିକା ବହୁତ ଭଲ ଗୀତ ଗାଇପାରନ୍ତି ଆଣ୍ଡ ଯେଉଁଟାକି ସେ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ବହୁତ ସୁନ୍ଦର ଗୀତ ଗାଇକି ମଧ୍ୟ ପଠାନ୍ତି। ଆଉ ସେ ଗୁଣଟା ବି ଲୁଚିକି ଅଛି। କେବେ ଟ୍ରାଏ କରନା ଏମିତି ଗୀତ ଗାଇବା, ନା ଛୁଆବେଳୁ ଇଚ୍ଛା ଥିଲା?
ଛୁଆବେଳେ ବହୁତ ଗୀତ ଗାଇଛେ, ବହୁତ କମ୍ପିଟିସନ୍।
ଶିଖିଛ ନା?
ନା, ମୁଁ ଶିଖିନି, ବଟ୍ ଏମିତି ଶିଖୁଥିଲି ଯେ ବନ୍ଦ ହେଇଗଲା। ଆମ ସେଠି ଏତେ ସ୍କୋପ୍ ମିଳିପାରିନଥିଲା ରାଇରଙ୍ଗପୁରରେ।
କୋଉଠି ମାନେ ପ୍ରପର? ରାଇରଙ୍ଗପୁର।
ଏତେ ସ୍କୋପ୍।
ରାଇରଙ୍ଗପୁରର ପ୍ରପର ଜାଗା?
ଦୁର୍ଗା ମଣ୍ଡପ ପାଖାପାଖି।
ସେଠି କମ୍ପ୍ଲିଟ୍ ସ୍କୁଲିଂ?
ହଁ, ମୁଁ ଛୋଟ ସ୍କୁଲିଂ ସେଇଠି ମୋର 10th ଯାଏ। ବଟ୍ ଯିଏ ମୋର ଗୁରୁ ଥିଲେ ସୁଭାଷ ଚନ୍ଦ୍ର ପାତ୍ର, ତାଙ୍କ ପାଖରେ ଶିଖୁଥିଲି। ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ। ଆଉ ଗୀତରେ ବହୁତ ଛୋଟବେଳେ ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରେ, ସିକ୍ସ 10th ଯାଏ। ଆମ ସ୍କୁଲରେ ଯେଉଁ ହୁଏ, ଯେମିତିକି ଅଗଷ୍ଟ 15 ହେଲା କି ଜାନୁଆରୀ 26 ହେଲା, ସେସବୁରେ ପାର୍ଟିସିପେଟ୍ କରିକି ବହୁତ ୱିନ୍ କରିଛି। ବଟ୍ ଏବେ ଗୀତ ଗାଉଛି, ହୋପଫୁଲି ମୋତେ କେବେ ଚାନ୍ସ, ମୋର ଗୋଟେ ଡ୍ରିମ୍ ଅଛି, so that I'll one day I'll be a playback singer. ଗୋଟେ ଗୀତ ଗାଇଲେ ବି ମୋ ପାଇଁ ଇନଫ୍। ବଟ୍ ମୁଁ ଗାଇବି।
क्या बात है! क्या बात है, ନାଇସ୍। ତେବେ ଆମେ ଚାହିଁବୁ ଆମ ଶୋରେ ଏଇଠି ଟିକେ ଗୀତ ଗାଇବା ପାଇଁ, ଏନି ଅଫ୍ your favourite.
दहलीज पे मेरे दिल की जो रखा है तूने कदम, तेरे नाम पे मेरी जिंदगी लिख दी मेरे हमदम। हाँ, सीखा मैंने जीना, जीना कैसे जीना, हाँ, सीखा मैंने जीना मेरे हमदम। हाँ, सीखा मैंने जीना, जीना कैसे जीना, हाँ, सीखा मैंने जीना मेरे हमदम।
ବାह ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ।
Thank you.
ତ ଏଇ ଗୀତ କଳାକୁ ଡେଲି ଡେଲି ଏମିତି ଗୀତ ରିହାଜ କର?
ରିଆଜ କରେନି, ମୋତେ ଖୁସି, ମୋର ଗୋଟେ ଷ୍ଟ୍ରେସ୍ ବୁଷ୍ଟର ଏଇଟା। ମୋତେ ଯେତେବେଳେ ବହୁତ ମୁଁ ଷ୍ଟ୍ରେସ୍ ଆସିଯାଏ, ମୁଁ ବଡ଼ ବଡ଼ ପାଟିରେ ଗୀତ ଗାଏ ଘରେ, ନହେଲେ ଗୀତ ଶୁଣେ, ନହେଲେ ଡ୍ୟାନ୍ସ କରେ। ଗୋଟେ ଷ୍ଟ୍ରେସ୍ ବୁଷ୍ଟର, ମାନେ ମୁଁ ଗୋଟେ ଷ୍ଟ୍ରେସ୍ ବୁଷ୍ଟର ପାଇଛି ଯେ ମୁଁ ଯେତେବେଳେ ଷ୍ଟ୍ରେସ୍ ହେଇଯିବି, ମୁଁ ଗୀତ ଗାଇବି। ମୁଁ ସେଥିପାଇଁ ଗୀତ ଗାଏ।
ଘରେ ଟାଇମକୁ କେମିତି ସ୍ପେଣ୍ଡ କର ନିହାରିକା?
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
ବାह।
ଆଉ ମୋ ସାନ ଭଉଣୀ ବହୁତ ଫୁଡ଼ି। ତ ମୁଁ ଏବେ ଯାହା ଶିଖିଥିଲି, ଏବେ ଲକଡାଉନରେ ଏତେ ଜିନିଷ ମୁଁ ଶିଖିଗଲିଣି ଯେ ସବୁ ଜିନିଷ ମୁଁ ବନେଇ ଦେଉଛି।
ସେମିତି କ'ଣ ନୂଆ ନୂଆ ସ୍ପେଶାଲ?
କେକ୍, ବିରିୟାନୀ ହଉ କି ଚିକେନ୍ ପକୋଡ଼ା ହଉ, ଏଭ୍ରିଥିଙ୍ଗ, ଏଭ୍ରି କୁଜିନ୍ ମୁଁ ଶିଖିଗଲିଣି। ଆଉ ଭଲ ଭଲ ହେଲ୍ଦି ଡାଏଟ୍ ଫୁଡ଼୍ ମୁଁ ଖାଏ, ବଟ୍ ମୋ ଭଉଣୀ ବିଲକୁଲ ଖାଏନି। ତ ତା ପାଇଁ ମୋତେ ବନେଇବା ପାଇଁ ହେଲେ ମୁଁ ସବୁ ଖାଇବା ଏବେ ବନଉଛି। ଆଉ ମୁଁ ଖାଇବା ବନେଇବାକୁ ମୋତେ ବହୁତ ଭଲ ଲାଗେ, ଆଉ ଖୁଆଇବା ପାଇଁ ବି ଭଲ ଲାଗେ। ତ you are most invited.
क्या बात है, ଡେଫିନେଟଲି ଆମେ ତ ଯିବା। ବର୍ତ୍ତମାନ ଯେଉଁ କୋଭିଡର ପିରିୟଡ଼ ଚାଲିଛି, ସରିଯାଉ।
Yes.
ସରିଯାଉ, ପକ୍କା 100% ଆମେ ଯିବା, ନିହାରିକାଙ୍କ ଘରେ ଖାଇକି ଆସିବା। କିନ୍ତୁ ହଁ ନିହାରିକା, ଆମେ ଯେଉଁ ବାବଦରେ କଥା ହେଉଥିଲେ ସେ ବାବଦରେ ମୁଁ ଆଉ ଟିକେ କଥା ହେବି। ତ ସିନେମା ହେଲା, ତାପରେ ଆଉ ଗୋଟେ ସିନେମା କଲ ଫୋର୍ ଇଡ଼ିୟଟ୍ସ। କିନ୍ତୁ ଫୋର୍ ଇଡ଼ିୟଟ୍ସରେ ସେତିକି ସ୍ପେସିଫିକ୍ ଗୋଟେ ସୁନ୍ଦର ହିରୋଇନ୍ ଯେମିତିକି ସେ ଟାଇପ୍ର ଚରିତ୍ର ମିଳିନଥିଲା।
Guest appearance, ହଁ।
ଗେଷ୍ଟ ଆପିୟରାନ୍ସ ଗୋଟେ କମ୍ ସମୟ ପାଇଁ ଆସିଲ, ଚାଲିଗଲ। ତ ସେତେବେଳେ ଇଚ୍ଛା ହେଲାନି ଟିକେ ଅଧିକ ସମୟ ରହିଥିଲେ ଭଲ ହେଇଥାନ୍ତା କି ଅଳ୍ପ ସମୟ ଅଛି, ନ କରିଥିଲେ ହେଇଥାନ୍ତା?
ନା। ମୁଁ ସବୁଥିରେ ଖୁସି ଆସିବି, ସେଇଟା ମୋତେ ଦୁଃଖ ଆଗରୁ ଲାଗୁଥିଲା। ଯେତେବେଳେ ଗୋଟେ ଜିନିଷ କୁହାଯାଏ, ଯେତେବେଳେ ବହୁତ ଗୋଟେ କଷ୍ଟ ଆସିଯିବ, ତାପରେ ଆଉ ଯାହା କଷ୍ଟ ଆସିବ କିଛି ଲାଗେନି। ମୋ ଲାଇଫରେ ସେମିତି ଗୋଟେ ହେଇଯାଇଛି। ତାପରେ ମୋତେ ଫିଲ୍ମ ମିଳୁ ନ ମିଳୁ କି ମୋ ସାଙ୍ଗମାନଙ୍କୁ ମିଳିଯାଉ କି ମୋତେ କମ୍ ଟାଇମ୍ରେ ମିଳୁ, ମୋତେ କିଛି ଲାଗେନି।
ଏତେ ସୁନ୍ଦର ଚିନ୍ତାଧାରୀ ଝିଅଟି ଆମେ ଯେତେବେଳେ ଦେଖୁଛୁ, କେବେ ମାତା ଫାତା ହେବାର ଯୋଜନା ଅଛି କି?
କାହିଁକିନା ନୋ, ନୋ, ନୋ। ମୋ ଲାଇଫରେ ନା, ନା, ନା।
ମନେକର ହଠାତ୍ କିନି ମନେକର ସେ ଦୁନିଆକୁ ଯାଇକି ମୋଟିଭେସନାଲ ସ୍ପିଚ୍ ଦେବା ପାଇଁ?
ମୁଁ ଗୋଟେ ଝିଅର ସବୁ କ୍ୟାରେକ୍ଟରକୁ ମାନେ ଭଲ ଭାବରେ ଫିଲ୍ କରିବାକୁ ଚାହୁଁଛି, ସବୁ ଫେଜ୍କୁ। ଗୋଟେ ଭଲ ବୋହୂ ହେବା ପାଇଁ ଚାହେଁ, ଗୋଟେ ଭଲ ମା ହେବା ପାଇଁ ଚାହେଁ, ଗୋଟେ ଭଲ ସ୍ତ୍ରୀ ହେବା ପାଇଁ ଚାହେଁ। ମାତା ହେବାର ବିଲକୁଲ ଇଚ୍ଛା ନାହିଁ। ଗୋଟେ ଜନ୍ମ ପାଇଛି ଆଉ ମୁଁ ଗୋଟେ ଜନ୍ମକୁ ଭଲ ଭାବରେ ୟୁଟିଲାଇଜ୍।
ସୁନ୍ଦର ଭାବେ ଏନ୍ଜୟ କରିବାକୁ ଚାହୁଁଛ।
ୟେସ୍। ୟେସ୍।
ତେଣୁ ସେ ଯୋଉ ସ୍ତ୍ରୀ ହେବାର ଯୋଉ ଇଚ୍ଛାଟି ଅଛି, ସେଟା କେବେ ପୂରଣ ହେଉଛି?
ନା, ଏବେ ତ ମୁଁ ପଢ଼ିବି 2 ବର୍ଷ, ଆଫ୍ଟର 2 ଇୟର୍ସ।
ଆଫ୍ଟର 2 ଇୟର୍ସ।
ପକ୍କା।
ଦେଖା ଦେଖି କଲଣି କିଛି ନା ଘରେ ଦେଖିଲେଣି?
ନା, ଘରେ ଦେଖିବେ, ବଟ୍ ମୁଁ love cum arrange marriage.
Love cum arrange. ସେ ଯୋଉ ଲଭ୍ଟା ଧୀରେ ଧୀରେ ହେଲାଣି କାହା ପ୍ରତି ନା ଏପର୍ଯ୍ୟନ୍ତ ଆରମ୍ଭ ହେଇନି?
ନା, ନା। ଯେହେତୁ ମୋର ଗୋଟେ ଟ୍ରଷ୍ଟ ଇସ୍ୟୁ ଥାଏ, ମାନେ ମୁଁ ଇଜିଲି କାହାକୁ ଟ୍ରଷ୍ଟ କରିପାରେନି କି କରିବାକୁ ଚାହେଁନି।
ତ ଟାଇମ୍ ଦରକାର, ସବୁ ଜିନିଷ ପାଇଁ ଟାଇମ୍ ଦରକାର। ମୁଁ ଚାହେଁ ଲାଇଫ୍ ଯୁଆଡ଼େ ନେଇ ନେଇ ଯାଉଛି, ମୁଁ ସିଆଡ଼େ ସିଆଡ଼େ ଯିବି।
କେମିତିଆ ପିଲାଟେ ହେଇଥିବ? ଗୀତ ଫିତ ଗାଉଥିବ, ଆକ୍ଟିଂ ଲାଇନ୍ ଥିବ?
No, no, no.
ନା ଡାଇଟିସିଆନ୍ ସିଏ ବି ହେଇଥିବ, ନା ଡକ୍ଟର ହେଇଥିବ?
ନା, ସେମିତି କିଛି ଭାବିନି। ମନରୁ ଭଲ ହେବା ଦରକାର ମତେ।
ନା ନା ହସ୍ପିଟାଲ ମାଲିକ ହେଇଥିବ, ନା ସେମିତି କିଛି?
ନାଇଁ, ସେମିତି କିଛି ସ୍ପେସିଫିକ୍ ନାହିଁ, ବଟ୍ ମୋତେ ବୁଝିପାରୁଥିବା ଦରକାର। ବାସ୍ ମୋ ଫ୍ୟାମିଲି ଆଉ ମୋତେ ରେସ୍ପେକ୍ଟ କରୁଥିଲେ, that is good enough.
ଫ୍ୟାମିଲିକୁ ରେସ୍ପେକ୍ଟ କରୁଥିବ। ଓକେ ନିହାରିକା, କ'ଣ ଆଗକୁ କ'ଣ ସ୍ୱପ୍ନ ଅଛି, କ'ଣ ଇଚ୍ଛା ଅଛି? ମନେକର ମୋତେ ଏଇ ଦିଗରେ ଯିବାର ଅଛି, ଏଇଆ କରିବାର ଅଛି, ଇଣ୍ଡଷ୍ଟ୍ରି ଲାଇନ୍ରେ ବା ତମର ଆଉ ଯେଉଁ ପ୍ରଫେସନ୍ ଅଛି ଡାଇଟିସିଆନ୍, ସେ ଲାଇନ୍?
ଆଗକୁ ପଢ଼ିବାର ଅଛି ଆହୁରି।
କ'ଣ ପଢ଼ିବାର ଇଚ୍ଛା ଅଛି?
MSc କରିବାର ଅଛି, ଆଗକୁ ବଢ଼ିବାର ଅଛି ଆଉ ଏଇ ପ୍ରଫେସନକୁ ଆଗକୁ ନେଇକି ଯିବାର ଅଛି। ତା ସହିତ ମୋ ଭିତରେ ଗୋଟେ ଜବ୍ ଅଛି ଯେ ମୁଁ ଗୋଟେ ଯେହେତୁ ଗୋଟେ ଭଲ ସର୍ଭିସ୍ କରିବାକୁ ଚାହୁଁଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ତ ସେଥିପାଇଁ ଚେଷ୍ଟା କରିବି। ଆଉ ଆକ୍ଟିଂ ତ ମୁଁ ଏନି ଟାଇମ୍, ମେ ବି ଆଉ 5-6 ବର୍ଷ ପରେ ହିରୋଇନ୍ ନ ହେଇପାରେ, ବଟ୍ ଯେଉଁ କ୍ୟାରେକ୍ଟର ମିଳିବ ମୁଁ ତାକୁ ଭଲ ଭାବରେ ପୋର୍ଟ୍ରେ କରିବାକୁ ଚେଷ୍ଟା କରିବି। ମରିବା ଯାଏ ମୁଁ ଆକ୍ଟିଂ କରିବି, ବଟ୍ ଯେଉଁ ବି କ୍ୟାରେକ୍ଟର ହଉ।
ବାह, କଳାକାର କେବେ ମରେନି। ତେବେ ଯେ ପର୍ଯ୍ୟନ୍ତ ନିହାରିକା ଥିବେ ଅଭିନୟ କରିବେ। ତେବେ ଗୋଟେ ଚେଞ୍ଜ ଓଭର, ଯଦି ତମ ଭିତରେ ସେମିତି ଗୋଟେ ପାୱାର ଅଛି, ତମକୁ ଓଡ଼ିଶାରେ ଗୋଟେ ଚେଞ୍ଜ ଓଭର ଆଣିପାରିବ, ତେବେ ଓଡ଼ିଶାରେ ଏମିତି କେଉଁ ଜିନିଷ ଅଛି ଯେଉଁଟାକି ତମେ ଚାହିଁବ ଚେଞ୍ଜ କରିବା ପାଇଁ?
ଏଜୁକେସନ୍ ଆଉ ଜବ୍, ଯେଉଁଟାକି ଆମ ଦେଶରୁ ଆମ ଏବେ ଯେଉଁ କୋଭିଡ଼-19 ଦେଖନ୍ତୁ, ବହୁତ ଲୋକ ବାହାରେ କାମ କରୁଥିଲେ, ତାଙ୍କୁ ଆଣିକି ଆମ ଓଡ଼ିଶାରେ ରଖାହେଲା, ତା ପାଇଁ ବହୁତ ଇସ୍ୟୁ ହେଲା, ଏବେ ବି ହେଉଛି। ତ ସେଇଟା ଆମେ କାହିଁକି କରିବା? ଆମ ଓଡ଼ିଶା ସେତିକି କ୍ୟାପେବଲ୍, ଆମ ଚିଫ୍ ମିନିଷ୍ଟର ସେତିକି କ୍ୟାପେବଲ୍ ଯେ ଆମ ଓଡ଼ିଶାର ଯେତେ ବି ୟୁଥ୍ ଅଛନ୍ତି ତାଙ୍କୁ ସେତିକି ମାତ୍ରାରେ, ସଫିସିଏଣ୍ଟ ମାତ୍ରାରେ କାମ ଯୋଗାଇ ଦେବା, ସୋ that ଆମ ଓଡ଼ିଶା ସେମାନେ ବାହାରକୁ ଯିବେନି କି ଆମ ଓଡ଼ିଶା ପାଇଁ ସେତେ ବିପଦ ହେବନି ଏମିତି ସବୁ ଟ୍ରାଇଙ୍ଗ ସମୟରେ। ତ ମୁଁ ସେଇଟା ଚାହିଁବି ଆମ ଏଜୁକେସନ୍ ସେକ୍ଟରକୁ ଆହୁରି ଟିକେ ଉପରକୁ ନିଆଯାଉ। ଆମ ଏଜୁକେସନ୍ ସେକ୍ଟରକୁ ଉପରକୁ ନେଲେ ଆମେ ଆହୁରି ଉପରକୁ ଯିବା। ଆମେ ଓଡ଼ିଶାକୁ ଯେତେ ଏବେ ବି ଭଲ ଭାବରେ ସାରା ଇଣ୍ଡିଆରେ Odisha is famous, but education wise ଆମ ଓଡ଼ିଶାକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ
ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଦେନ୍ ଜଷ୍ଟ ଇମାଜିନ୍, ଯେମିତି ସମସ୍ତେ ଇମାଜିନ୍ କରନ୍ତି ମୁଁ ଯଦି ଏଇ ପ୍ରଫେସନରେ ଥାନ୍ତି ମେ ବି ଏମିତି କିଛି କରିପାରିଥାନ୍ତି, ସେମିତି କେବେ ଇଚ୍ଛା ଅଛି, ମନକୁ ଆସିଛି ନିହାରିକାଙ୍କର ଯେ ଏମିତି ପ୍ରଫେସନରେ ମୁଁ ଥିଲେ ମେ ବି ବେଟର୍ ହେଇଥାନ୍ତା? ମନେକର ପୋଲିସ ହେଲା।
ମୋର ପୋଲିସ ତ ଇଚ୍ଛା ନାହିଁ, ମୋର ସବୁବେଳେ IAS କି OAS ହେବାର ଇଚ୍ଛା, ସିଭିଲ୍ ସର୍ଭିସ୍। ତ ମୁଁ ଲୋକମାନଙ୍କୁ ହେଲ୍ପ କରିବାକୁ ଚାହେଁ, ବଟ୍ because ମୁଁ ଗୋଟେ ବହୁତ ଇମୋସନାଲ୍ ଝିଅ, ତ ଯେତେ ବି ମୁଁ ଆପୋଲୋରେ ଥିଲାବେଳେ ବି ବହୁତ ଲୋକଙ୍କୁ ହେଲ୍ପ, ମୁଁ କେବେ କାହାକୁ ମନା କରିପାରେନି। ମୁଁ ମୋ ପାଖରେ ଯେତିକି ସମ୍ଭବ ମୁଁ ହେଲ୍ପ କରିବାକୁ ଚାହେଁ। ତ ହୁଏତ ଏବେ ମୁଁ କରିପାରୁନି, ମୁଁ ସେତିକି ସକ୍ଷମ ହେଇନି କି ମୋର ସେତିକି ବୁଦ୍ଧି ହେଇନି କି ମୁଁ ସେତିକି କରିପାରୁନି, କ୍ୟାପେବଲ୍ ନୁହଁ। ବଟ୍ ମୁଁ ଆଗକୁ ଚାହିଁବି, ମୁଁ ଯଦି ସେମିତି ଲାଇଫ୍ରେ ଗୋଟେ ସେମିତି ପୋଜିସନ୍ ଆସିଛେ, ତ ମୁଁ ବହୁତ ଲୋକଙ୍କୁ ହେଲ୍ପ କରିବି ଯେଉଁମାନେ ନିଡ଼ି। ଆକ୍ଚୁଆଲି ଆମ ଓଡ଼ିଶାରେ ଏତେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଜିନିଷ ତାଙ୍କୁ ଦରକାର, ବଟ୍ ତାଙ୍କ ପାଖରେ ଆମେ ପହଞ୍ଚି ପାରୁନେ। ତ ସେମିତି ଲୋକଙ୍କୁ ଖୋଜି ବାହାର କରିକି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି।
ତ ତା ସହିତ ଆମେ କେବଳ ଜଣେ ଅଭିନେତ୍ରୀ ନାହାନ୍ତି, ସେ ଜଣେ ସୁନ୍ଦର ଡାଇଟିସିଆନ୍ ମଧ୍ୟ। ତେଣୁ ମୁଁ ଶୁଣିଛି ଡାଇଟିସିଆନ୍ ପାଇଁ ଗୁଡ଼ାଏ ଗୁଡ଼ାଏ ପଇସା ନେଉଛ ତମେ।
ନା।
ତ ସେ ଯାହା ବି ହଉ, ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ମାନେ ଆପଣଙ୍କୁ ଆଜି ଫ୍ରି ଆଡ଼ଭାଇସ୍ ଦେବେ କ'ଣ କ'ଣ ଖାଇବା ଦରକାର ଆଉ ଏବେ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି କେମିତି ଆମେ ନିୟମକୁ ମାନିବା ଦରକାର, ସେ ବାବଦରେ ଆମେ ଶୁଣିବା। ବର୍ତ୍ତମାନ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି ନିହାରିକା, ଗୁଡ଼ାଏ ଗୁଡ଼ାଏ ପଇସା ନେଇକି ଲୋକମାନଙ୍କୁ ଯେଉଁ ଡାଇଟିସିଆନ୍ ଆଇଡ଼ିଆ ଦେଉଛ, ତେଣୁ ଆଜି ଆମ ପାଖରେ କ'ଣ କ'ଣ ସବୁ ସ୍ପେଶାଲି ମୁଁ ଚାହିଁବି କେମିତି ଲୋକମାନେ ମେଣ୍ଟେନ୍ କରିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, କୋଭିଡ଼-19 ଗୋଟେ ଭାଇରସ୍, ଯେଉଁ ଡିଜିଜ୍ ହେଉଛି କୋଭିଡ଼-19, ସେ ଭାଇରସ୍କୁ ଆମେ ଏମିତି ଫାଇଟ୍ କରିବାକୁ ହେଲେ ନିଜକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେଉଁଟାକି ଆମେ ସମସ୍ତେ ଜାଣିଦେଇଛୁ ଇମ୍ୟୁନିଟିକୁ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାକୁ ପଡ଼ିବ। ଗୋଟେ ଜିନିଷ କହି ରଖିବାକୁ ଚାହିଁବି ଯେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସାଙ୍ଗେ ସାଙ୍ଗେ ଆମେ ବଢ଼େଇ ପାରିବାନି। ଏବେ ଦେଖୁଥିବେ ସମସ୍ତେ ଭାଇଟାମିନ୍ ସି ଟ୍ୟାବଲେଟ୍ ଖାଉଛନ୍ତି କିଣିକି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଭାଇଟାମିନ୍ସ ଆଉ ମିନେରାଲ୍ସ ଖାଉଛନ୍ତି। ଆମେ ସବୁବେଳେ ସହଜକୁ ପ୍ରିଫର୍ କରୁ। ଆମେ ଇଭେନ୍ ସବୁ ଏଭ୍ରି ହ୍ୟୁମାନ୍ ବିଙ୍ଗ, ସେମାନେ କେବେ ଚାହିଁବେନି ଯେ ଆମେ ନ୍ୟାଚୁରାଲ୍ ସୋର୍ସରୁ ପାଇବା। ହସ୍ପିଟାଲ ଯିବାକୁ ପ୍ରିଫର୍ କରିବା, ଡକ୍ଟର ପାଖକୁ ଯିବାକୁ ପ୍ରିଫର୍ କରିବା, ମେଡ଼ିସିନ ଖାଇବାକୁ ପ୍ରିଫର୍ କରିବା, କିନ୍ତୁ ଘରେ ଥିବା ଜିନିଷକୁ ଖାଇକି ପ୍ରିଫର୍ କରିକି ସୁସ୍ଥ ହେବାକୁ ଆମେ କେବେ ଚାହୁଁନା। ତ ଏବେ ଆମ ଲାଇଫ୍ରେ ଏମିତି ଗୋଟେ ଚେଞ୍ଜ ଓଭର୍ ଆସିଛି କୋଭିଡ଼-19, ଯେଉଁଟା ଆମକୁ ବହୁତ ଶିକ୍ଷା ଦେଇଛି। ତା ଦେହରେ ଆମେ ବହୁତ ଶିକ୍ଷା ପାଇଲେଣି, ଆଉ ଆଗକୁ ବି ପାଇବା। ତ ଇମ୍ୟୁନିଟିକୁ ବୁଷ୍ଟ କରିବା ଗୋଟେ ଦିନର କାମ ନୁହଁ, ମାସର କାମ ନୁହଁ, ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ତ କିଛିଟା ଜିନିଷ ଅଛି ଆମ ବଡି ଭିତରେ, କିଛିଟା ଅର୍ଗାନ୍ ଅଛି ଯେଉଁ ଜିନିଷକୁ ଆମକୁ ସୁସ୍ଥ ରଖିବାକୁ ପଡ଼ିବ, ଯେଉଁଗୁଡ଼ା ଆମକୁ ଇମ୍ୟୁନିଟି ବୁଷ୍ଟ କରିବାକୁ ହେଲ୍ପ କରିବ, ଯେମିତି ଆମର ରେସ୍ପିରେଟୋରୀ ଟ୍ରାକ୍ଟ ହେଲା, ଗଟ୍ ଅନ୍ତନଳୀ ହେଲା, ଆଉ ଆମର ଲିଭର ହେଲା।
ବହୁତ ଲୋକ ସ୍ମୋକିଂ କରନ୍ତି, ବହୁତ ଲୋକ ଡ୍ରିଙ୍କ କରନ୍ତି, ବହୁତ ଲୋକ ମସଲା ମସଲି ଖାଆନ୍ତି, ବହୁତ ଲୋକଙ୍କର ଆସ୍ତମା ଅଛି, ବହୁତ ଲୋକଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍, ହାଇପର ଟେନସନ୍ ଅଛି, ତାଙ୍କର ଡାଇବେଟିସ୍ ଅଛି, ବହୁତ ଲୋକ obese. These are the factor ଯେଉଁଟାକି କୋଭିଡ଼-19 ପାଇଁ ବହୁତ ପ୍ରୋନ୍, ଯାହାକୁ କୋଭିଡ଼-19 ହେବା ପାଇଁ। ଧର ଆମର ଗଟ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ଯେମିତିକି ଇନଡାଇଜେସନ୍ ହେଲା କି ବ୍ଲୋଟିଂ ହେଲା କି କନଷ୍ଟିପେସନ୍। ଖାଲି ଆମେ ଯେଉଁ କହିଦେଉଛୁ ଯେଉଁମାନଙ୍କ ଡାଇବେଟିସ୍ ଆଉ ହାଇପର ଟେନସନ୍ ଅଛି ସେମାନେ କୋଭିଡ଼ ପାଇଁ ପ୍ରୋନ୍ କି ଆସ୍ତମା ଅଛି, ସେଇଟା ନୁହେଁ। ଯାହାର ଏସିଡ଼ିଟି ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ବି କୋଭିଡ଼-19 ହେବାର ଅଧିକ ଚାନ୍ସେସ୍ ଅଛି। ସୋ that ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ କେମିତି ଆମର ଗଟ୍କୁ କେମିତି ଠିକ୍ ରଖିବା, ଯେମିତି ଟି ହେଲା, ବହୁତ ଲୋକ ଅଛନ୍ତି ଯେଉଁମାନେ ଦିନକୁ 50 କପ୍, 10 କପ୍, 30 କପ୍ ଚା ପିଅନ୍ତି, ଯେଉଁଟାକି first of all very bad habit. ବହୁତ ଲୋକ ମୋତେ ଏବେ ଗାଳି ଦେଉଥିବେ ଟିଭି ସାମ୍ନାରେ, because ଚା ବହୁତ ଲୋକଙ୍କ ଫେଭରେଟ୍।
ଆମ ଓଡ଼ିଆ ଲୋକଙ୍କର ସମସ୍ତଙ୍କର ଚା।
ମୋ ମାଙ୍କର ଚା ଫେଭରେଟ୍, ସେ ବିନା ଚାରେ ବଞ୍ଚି ପାରିବେନି।
Same to you.
But ବଟ୍ ଚା ଗୋଟେ ବହୁତ ଖରାପ ଜିନିଷ।
ମୋ ମାଙ୍କର ବି।
ଆମେ ତାକୁ ଗ୍ରୀନ୍ ଟିରେ ଦେଖନ୍ତୁ, ଆମେ ତାକୁ ସଡନଲି ପ୍ରେସରାଇଜ୍ କଲେ ସେମାନେ କରିବେନି। ସ୍ଲୋଲି ସ୍ଲୋଲି ଆମେ କରିବା। ଯେମିତି ମୁଁ କହିଲି, ଇମ୍ୟୁନିଟି ବୁଷ୍ଟ ପାଇଁ ଟାଇମ୍ ଦରକାର, ଖାଇବା ଚେଞ୍ଜେସ୍ ଆଣିବା ପାଇଁ ବି ଟାଇମ୍ ଦରକାର। ବଟ୍ ଆଜିଠୁ କାହିଁକି ଆମେ ଷ୍ଟାର୍ଟ ନ କରିବା? ଚା ହଉ, କଫି ହଉ, ଏସବୁ ଜିନିଷକୁ ଆମେ କମେଇଦେବା। ତାକୁ ଆମେ ଗ୍ରୀନ୍ ଟି ହଉ କି କୌଣସି କାଢ଼ା, ଏବେ ଭେରାଇଟି ଅଫ୍ କାଢ଼ା ୟୁଟ୍ୟୁବରେ ଆଭେଲେବଲ୍, ତ ତାକୁ ଆମେ ଫଲୋ କରିବା। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ଲିଭର। ଲିଭର ଆମ ପୁରା ବଡ଼ିକୁ ଡିଟକ୍ସିଫାଇ କରିଥାଏ ଆଉ ତାର ନିଜର ଇମ୍ୟୁନିଟି ସିଷ୍ଟମ୍ ଅଛି। ତ ଲିଭର ଜନିତ ଜିନିଷ, ଯେମିତି ଆମେ ଲିକର ନେଉଛେ କି ସ୍ମୋକ୍ କରୁଛେ କି ମସଲା ମସଲି ଜିନିଷ, ତେଲ, ଅଏଲ୍, ଯେଉଁଟାକି ଲିଭର ଫିଲ୍ଟରେସନ୍ କରିଥାଏ, ସେଗୁଡ଼ା ଟିକେ କମେଇଦେବା, ନର୍ମାଲ ଡାଏଟ୍କୁ ଚାଲି ଆସିବା। ବେଶୀ ଟିକେ ଯେତେ କଲରଫୁଲ୍, ଆପଣଙ୍କ ସାମ୍ନାରେ କଲର୍, ହ୍ୱାଇଟ୍ କଲର୍କୁ ଛାଡ଼ିକି ଯେତେ ବି କଲର୍ ଅଛି ତାକୁ ଆମେ ଗ୍ରହଣ କରିବା। ତ ସେ ଜିନିଷ ମାର୍କ କରିବାକୁ ପଡ଼ିବ। ବଟ୍ ଜେନେରାଲି ଆମେ ଖାଦ୍ୟରେ ଯେତେ ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ଏସବୁ ଆଡ଼୍ କରିବା, ଆମ ଲିଭର ପାଇଁ ଭଲ, ଆମ ଗଟ୍ ପାଇଁ ମଧ୍ୟ ଭଲ। ଆଉ ଇଜିଲି ସେଗୁଡ଼ା, ଆଉ ସିରିଏଲ୍ସ ଆଉ ପଲସେସ୍ ଯେମିତି ହେଲା, ଡାଲି ହେଲା, ରାଜମା ହେଲା, ଆଉ ଯେତେ ସବୁ ମୁଗ ସବୁ ଅଛି, ସେଗୁଡ଼ା ଆମେ ଯେତେ ଆଡ଼୍ କରିବା ସେଗୁଡ଼ା ଆମ ପାଇଁ ବହୁତ ଭଲ। ଆଉ ରେସ୍ପିରେଟରୀ ଟ୍ରାକ୍କୁ ଭଲ ରଖିବା ପାଇଁ ହେଲେ ଯେମିତି ଆମର ଡଷ୍ଟ, ଆମକୁ ମାସ୍କ ପିନ୍ଧିବାକୁ କୁହାହେଉଛି, ପାଟିକୁ ବି କଭର ରଖିବାକୁ କୁହାହେଉଛି। ଯଦି ଆମର ଡଷ୍ଟ ପାର୍ଟିକଲ୍ସ ଅଛି, କିଛି ଇନଫ୍ଲାମେସନ୍ ଅଛି, ଯଦି ଟନସିଲ୍ ପ୍ରୋବ୍ଲେମ୍, ଆମେ ଗର୍ଗଲିଂ କରୁ। ତ ସେଥିପାଇଁ ଆମେ ଯଦି ଉଷୁମ ପାଣି ପିଇବା ତାହେଲେ ଏଇଟା ପୁରା କ୍ଲିୟର ରହିବ। ଯଦି ଆମେ ଦିନକୁ 2-3 ଗ୍ଲାସ୍ ଉଷୁମ ପାଣି ପିଉଛେ, ନହେଲେ ଟର୍ମରିକ୍, ଯାହା ତାର ନିଜର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ହଳଦୀ ଯେଉଁଟା, ହଳଦୀଟା ସମସ୍ତଙ୍କୁ ମିଳିବା ଡିଫିକଲ୍ଟ, କଞ୍ଚା ହଳଦୀ ଯେଉଁ ଆମର ରିଏଲ୍ ହଳଦୀ, ସେଇଟା ବି ଆପଣ ପିଇପାରିବେ, ଦିନକୁ 2-3 ଥର ପିଇପାରିବେ, ନହେଲେ ନର୍ମାଲ ଗରମ ପାଣି ବି ମଧ୍ୟ ଆପଣ ପିଇପାରିବେ। ଏସବୁ ଜିନିଷ ଯଦି ଫଲୋ କରିବେ, ତା ସହିତ ମଝିରେ ଆପଣ ଶୁଣିଥିବେ ଭାଇରାଲ ହେଇଥିଲା ତୁଳସୀ ପତ୍ର।
ତୁଳସୀ ପତ୍ର।
ଆମେ ନା ବେଳେବେଳେ ଭାଇରାଲ କରିଦେଉ, ବଟ୍ ଆମେ ଜାଣିପାରୁନୁ ଯେ ତା ଭିତରେ ଆକ୍ଚୁଆଲ ଜିନିଷଟା କ'ଣ। ଆପଣ ଶୁଣିଥିବେ ଡାଇବେଟିସ୍ ଯାହାକୁ ତାକୁ କୁହାଯାଏ ନିମ୍ବ ପତ୍ର, ସେମିତି କିଛି ନୁହେଁ। ତୁଳସୀ ପତ୍ର ଆପଣ ଚୋବେଇକି ଖାଇପାରିବେ, ନିମ୍ବ ପତ୍ର ଆପଣ ଭାଜିକି ଖାଇପାରିବେ, ପୁଦିନା ପତ୍ର ଆପଣ ନେଇପାରିବେ। ଏସବୁ ଜିନିଷ ଧୀରେ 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 ଖାଇବେ। That doesn't mean ଖାଲି ୟାକୁ ଫୋକସ୍ କଲେ ଆପଣଙ୍କର ପୁରା ଇମ୍ୟୁନିଟି କଣ୍ଟ୍ରୋଲ ହେଇଯିବ। ତାକୁ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ଯେତେ କ୍ଲୋଭ୍ସ ହେଲା, ପେପର ହେଲା, ଯେଉଁ ବ୍ଲାକ୍ ପେପର, ଏସବୁ ଜିନିଷ, ଗାର୍ଲିକ୍ ହେଲା, ଜିଞ୍ଜର ହେଲା, ଏସବୁ ଜିନିଷ ଆପଣଙ୍କ ଡାଏଟ୍ରେ ଆପଣ ଆଡ଼୍ କରିପାରିବେ, ସୋ that ଆପଣଙ୍କର। ଆଉ ଭାଇଟାମିନ୍ ସି, ବହୁତ ଜିନିଷ ଲୋକ ଜାଣିନାହାନ୍ତି, ସଜନା ଶାଗ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଲେମ୍ବୁ ଆଉ ଆମଲା, these are the fruits ଯେଉଁଥିରେ କି ଆପଣଙ୍କର high amount of vitamin C ଅଛି। Instead of taking vitamin C capsule, ଯଦି ଆପଣ ସଜନା ଶାଗ କି ଲେମ୍ବୁ କି କ୍ୟାପ୍ସିକମ୍ କି ଯେଉଁ ଗ୍ରୀନ୍ ଚିଲିଜ୍ ଡେଲି ଖାଉଛନ୍ତି, ତ ମଞ୍ଜିଟା କାଢ଼ିକି ଯଦି ଖାଇବେ ଆପଣଙ୍କୁ ରାଗ ଲାଗିବନି, କି ତାର ପିକଲ୍ ବନେଇକି ଖାଇଲେ ବି ଆପଣଙ୍କର ବହୁତ ହେଲ୍ପଫୁଲ୍। ତ ଏଇସବୁ ଜିନିଷ ଯଦି ଆପଣ ଆଡ଼୍ କରିବେ, ମାନେ ଭାଇଟାମିନ୍ ସି ନ ଖାଇକି, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଏଇସବୁ ଜିନିଷ ଜେନେରାଲି ଫଲୋ କଲେ ଇମ୍ୟୁନିଟି ଧୀରେ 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 ବୁଷ୍ଟ ହେବ। ଇମ୍ୟୁନିଟି ବୁଷ୍ଟ ଭାଇଟାମିନ୍ ସହିତ ଭାଇଟାମିନ୍ ଇ ବି ଆପଣଙ୍କୁ ଦରକାର। ତ ଆପଣ ଆଲମଣ୍ଡ ଖାଇପାରିବେ, ଆଲମଣ୍ଡରେ ଭାଇଟାମିନ୍ ଅଛି। ତ ଏସବୁ ଜିନିଷ ଫଲୋ କଲେ ସ୍ଲୋଲି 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 ଆପଣଙ୍କର ସେ ଇମ୍ୟୁନିଟିଟା ଇନସାଇଡ଼୍ରେ ବିଲ୍ଡ ହେବ। ଆଉ ଯେଉଁ ସବୁ ଜିନିଷ କେଉଁ କେଉଁ ଏତକ ମୁଁ କହିଲି ସବୁ ଖାଇବେ, କ'ଣ ଖାଇବେନି? ଧର ଆପଣଙ୍କର ଥଣ୍ଡା ପ୍ରୋନ୍, ଧର ଆସ୍ତମା ଅଛି, ଆମେ କ'ଣ କରୁଛୁ? ଫ୍ରିଜ୍ରେ ପାଣି ରଖିଦେଉଛୁ, ସାଙ୍ଗେ ସାଙ୍ଗେ କାଢ଼ିକି ପିଇ ଦେଉଛୁ। ଖରାରେ କାମ କରିଦେଇକି ଆସୁଛୁ, ସାଙ୍ଗେ ସାଙ୍ଗେ ଫ୍ରିଜ୍ ପାଣି ପିଇ ଦେଉଛୁ। ଏସବୁ ଜିନିଷକୁ ବନ୍ଦ କରିବାକୁ ପଡ଼ିବ। ଆପଣ ଏସବୁ ଜିନିଷ ବନ୍ଦ କରନ୍ତୁ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଟିକେ ଚେଷ୍ଟା କରନ୍ତୁ ଯେତେ ଧଳା ଜିନିଷ ଅଛି, ସୁଗାର ହେଲା, ହ୍ୱାଇଟ୍ ରାଇସ୍ ହେଲା। ଆମ ଓଡ଼ିଆ ଲୋକଙ୍କର କନସେପ୍ଟ, ଇଭେନ୍ ମୋ ବୋଉର ବି କନସେପ୍ଟ ଯେ ଭାତ ନ ଖାଇଲେ ୱିକ୍ ହେଇଯିବ। ଭାତ ନ ଖାଇଲେ କାହିଁକି ୱିକ୍ ହେଇଯିବ ମୁଁ ବୁଝିପାରେନି। ସେମିତି କିଛି ଲଜିକ୍ ନାହିଁ। ଭାତ ନ ଖାଇକି ବି ଆପଣ ଲାଇଫ୍ ସ୍ପେଣ୍ଡ, ଆପଣଙ୍କ ଲାଇଫ୍ ସ୍ପେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଭାତର ଆମାଉଣ୍ଟ କମେଇ ଦିଅନ୍ତୁ, ନହେଲେ ରୁଟି ଖାଆନ୍ତୁ। ମୁଁ ବହୁତ ଥର ଝଗଡ଼ା ବି କରେ ଯେ ଭାତ ମୁଁ ଖାଇବିନି, କିନ୍ତୁ ମୋ ବୋଉ କୁହେ ତୁ ଖା। ସେଇଟା କନସେପ୍ଟ, ସେସବୁ କନସେପ୍ଟକୁ ଆମକୁ, ସେ ମିଥ୍ଠୁ ଆମକୁ ଟିକେ ଏବେ ଆଗକୁ ଆସିବାକୁ ପଡ଼ିବ, ସୁସ୍ଥ ରହିବାକୁ ପଡ଼ିବ, ୱେଟ୍ କମେଇବାକୁ ପଡ଼ିବ। ବହୁତ ଲୋକ ଓବେସ୍ ଅଛନ୍ତି ଆମ ଇଣ୍ଡିଆରେ। କାହିଁକି କୋଭିଡ଼-19 ଯିବନି?
ବହୁତ ଟାଇମ୍ ରହିବ, କାହିଁକି ନା ଅଲଗା କଣ୍ଟ୍ରିରେ ସେମାନେ ବହୁତ ଲିନ୍ ଆଣ୍ଡ ଥିନ୍, ମାର୍କ କରିଥିବେ ଆପଣ। କିନ୍ତୁ ଆମ ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି, ଭେରାଇଟି ଅଫ୍ ସାଇଜ୍ ଅଛନ୍ତି। ତ ଯେଉଁମାନେ ଓବେସ୍, ସେମାନେ ଡାଇବେଟିସ୍କୁ ପ୍ରୋନ୍, ତ ସେମାନଙ୍କୁ କଣ୍ଟିନ୍ୟୁଅସଲି ନିଜକୁ ଟେକ୍ କେୟାର କରିବାକୁ ପଡ଼ିବ। ମୁଁ ସେଥିପାଇଁ ଗୋଟେ ନିଜର କନସଲଟାନ୍ସି ଷ୍ଟାର୍ଟ କରିଛି। ନିଜେ ସଜାଗ ହୁଅନ୍ତୁ, କାରଣ ଏବେ ହସ୍ପିଟାଲ, ଆଗରୁ ସୁରକ୍ଷା ଜାଗା ଥିଲା ହସ୍ପିଟାଲ, ସବୁଠୁ ସେଫେଷ୍ଟ ପ୍ଲେସ୍, ଆମେ ଯାଉଥିଲୁ ଭଲ ହେବା ପାଇଁ। କିନ୍ତୁ ଏବେ ହସ୍ପିଟାଲରେ କରୋନା ଏତେ ସ୍ପ୍ରେଡ୍ ହେଲାଣି ଯେ ହସ୍ପିଟାଲ ଯିବାକୁ ଡର ଲାଗୁଛି। ତ ନିଜ ଘରକୁ ହସ୍ପିଟାଲ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ନିଜେ କେମିତି ସୁସ୍ଥ ରହିବେ, ଆପଣ କୌଣସି ବି ଡାଇଟିସିଆନ୍ ସହିତ କଣ୍ଟାକ୍ଟ କରିପାରିବେ, ନହେଲେ ଅନଲାଇନ୍ ଯେଉଁ ଜିନିଷ ସବୁ, ଯେଉଁ ତଥ୍ୟ ସବୁ ଠିକ୍ ଭାବରେ ମିଳୁଛି, ତାକୁ ଫଲୋ କରିପାରିବେ। ବଟ୍ କରନ୍ତୁ, ଆଉ ବସିକି ରୁହନ୍ତୁନି।
ମନେକର ଆମେ ଗୋଟେ ସମସ୍ତେ ଗୋଟେ ରୁଟିନ୍ ଚାର୍ଟ କରିବେ ଯେ କ'ଣ ଖାଇବା ଦରକାର, କ'ଣ ନାହିଁ। ଟିଫିନରେ ଯେମିତି ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ନେବା ନିହାତି ଜରୁରୀ?
ବହୁତ ଜିନିଷ ଅଛି। ଆପଣ ବ୍ରେକଫାଷ୍ଟରେ ନେଇପାରିବେ, ଇଡଲି ନେଇପାରିବେ, ଘରେ ବନାଉଥିବା ଦୋସା ନେଇପାରିବେ ଯଦି ଆପଣ ସାଉଥ୍ ଇଣ୍ଡିଆ ନେଇଥିବେ, ନହେଲେ ଓଟ୍ସ ନେଇପାରିବେ, ମାଣ୍ଡିଆ ଯେଉଁ ମିଳୁଛି ତାକୁ ନେଇପାରିବେ, ସୋୟାବିନ୍ ସାଲାଡ଼ କରିକି ନେଇପାରିବେ। ଭେରାଇଟି ଅଫ୍ ଜିନିଷ ଆପଣ, ଏଇସବୁ ଜିନିଷ ଆପଣ ବ୍ରେକଫାଷ୍ଟ ଲଞ୍ଚରେ ମୁଁ ତ ପ୍ରିଫର କରେ ନା ଅଳ୍ପ ଭାତ।
ଲଞ୍ଚ?
ଦେଖନ୍ତୁ, ବହୁତ ଟାଇପ୍ର କାମ ଡିଭାଇଡ଼ କରିଛୁ ଆମେ, ମଡରେଟ୍ ହଉ, ସିଡେଣ୍ଟାରୀ ହଉ, ହେଭି ୱାର୍କର, ତିନି ପ୍ରକାର କାମ ଯେଉଁ ୱାର୍କ ଷ୍ଟାଇଲକୁ ନେଇକି ଆମେ ଡିଭାଇଡ଼ କରିଛୁ ଡାଏଟ୍କୁ। ତ ଏବେ ତ ମୋଷ୍ଟ ଅଫ୍ the time ସବୁ ୱାର୍କର ମାନେ ଘରେ ଅଛନ୍ତି, IT profession ହଉ, ବାକି କୋଭିଡ଼ ୱାରିୟର ମାନେ ବାହାରେ କାମ କରୁଛନ୍ତି, ତାଙ୍କୁ ଏନର୍ଜି ଦରକାର। ବଟ୍ ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ପାଇଁ ଏତେ ଏନର୍ଜି ଦରକାର ନାହିଁ, because all the time they are sitting, ସେମାନେ ବସିକି କାମ କରୁଛନ୍ତି। ତ ତାଙ୍କ ପାଇଁ ମୁଁ କହିବି ଭାତ ନ ଖାଇକି ଯଦି ଆମେ ଏକ୍ସଟ୍ରା ଭେଜିଟେବଲ୍ସ କରି ହଉ କି ତାଙ୍କ ଫେଭରେଟ୍ ନନଭେଜ୍ କରି ହଉ, କୌଣସି ବି ନନଭେଜ୍ ଖାଇପାରିବେ। Mutton, crab, prawn, egg yolk ଏଗୁଡ଼ା ଟିକେ ଆଭଏଡ଼ କରିକି କୌଣସି ବି ନନଭେଜ୍ ସେମାନେ ୱିକଲି ଟ୍ୱାଇସ୍ ଖାଇପାରିବେ। ତା ମାନେ ନୁହଁ ଯେ ନନଭେଜ୍ ମାନେ ପୁରା ମସଲାରେ ଘାଣ୍ଟିକି ଏତେ ଝୋଳ ସାଙ୍ଗରେ ଖାଇବେ, ଦ୍ୟାଟ୍ ସେମିତି ମୁଁ କହୁନି। ନନଭେଜ୍ ମାଛ ଭଜା ଦୁଇଟା ହେଲା କି ଚିକେନ୍ କରି ହେଲା ଦୁଇ ଚାରି ପିସ୍ କି ଅଣ୍ଡା ସିଝା ଦୁଇଟା ହେଲା, ଏଇଟା ଖାଇପାରିବେ। ସାଲାଡ଼ ଖାଇପାରିବେ ମଷ୍ଟ, ଲେମନ୍ ତ ମଷ୍ଟ ଖାଇବା ଦରକାର, କର୍ଡ଼ ବି ମଷ୍ଟ ଖାଇବା ଦରକାର। ଯେଉଁ ସାଧା ଦହି, ଫ୍ରିଜ୍ରୁ କଢ଼ା ହେଇଥିବା ଦହି ଜମା ଖାଇବେନି। ଯେଉଁ ପ୍ଲେନ୍ ଦହି ଆମର ମିଳୁଛି, ତାକୁ ଯଦି ଫ୍ରିଜ୍ରେ ବି ରଖୁଛନ୍ତି, ବାହାରକୁ ରଖିଦିଅନ୍ତୁ 10-15 ମିନିଟ୍, ତାପରେ ଖାଆନ୍ତୁ। ଗ୍ରୀନ୍ ଟି ଇଭିନିଂରେ ନେଇପାରିବେ, ଅଦରୱାଇଜ୍ ଲେମନ୍ ୱାଟର ନେଇପାରିବେ।
କାଢ଼ା ନେଇପାରିବେ।
କାଢ଼ା ନେଇପାରିବେ, ଯେଉଁ ଯେକୌଣସି ରେଡ୍ ଟି ନେଇପାରିବେ, ସେଥିରେ ଆପଣଙ୍କର ଭେରାଇଟି ଅଫ୍ ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି। ରାତିରେ ସେମିତି ମୁଁ ପ୍ରିଫର କରିବି, ଯଦି ଆପଣ ରୁଟି ଖାଇବାକୁ ଚାହୁଁଛୁ ଦିନ ବେଳେ ଖାଆନ୍ତୁ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଟିକେ ଅଲଗା ଡାଏଟ୍ ହେବ, ଏଇଟା ମୁଁ ଜେନେରାଲ କହୁଛି, ଆଉ ଅଲଗା ପେସେଣ୍ଟମାନଙ୍କ ପାଇଁ ବି ଅଲଗା ରହିବ। ରାତିରେ ଆପଣ ତରକାରୀକୁ ବେଶୀ ପ୍ରିଫର କରନ୍ତୁ ଆଉ ଜଲ୍ଦି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଖାଇବାର ଗୋଟେ ଟାଇମ୍ ଫିକ୍ସ କରନ୍ତୁ, କାରଣ ଏବେ ଆପଣ କହିପାରିବେନି ଯେ ମୋତେ ଟାଇମ୍ ହେଉନି, ମୁଁ କାମ କରୁଛି, ଅଫିସ୍ ଯିବାର ଅଛି, ଏସବୁ ଇସ୍ୟୁଜ୍ ନାହିଁ, ଘରେ ମୋଷ୍ଟ ଅଫ୍ the time ରହୁଛନ୍ତି। ସୋ ଏମିତି ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କ ବଡ଼ିରେ fat, extra fat deposit. Every 2 2 ଇଣ୍ଟରଭାଲ୍ସରେ ଖାଇବାକୁ ମୁଁ ସଜେଷ୍ଟ କରେ ସମସ୍ତଙ୍କୁ। ଯଦି ଆପଣ 2 2 ଘଣ୍ଟାରେ ଖାଇଲେ ଭୋକ ଲାଗିବନି ଆପଣଙ୍କୁ, ଆପଣଙ୍କର ଯେଉଁ କୁହା ଆମକୁ ଏନର୍ଜି ମିଳିବା କଥା ସେଇଟା ବି ମିଳିଯିବ ଆଉ ଏକ୍ସଟ୍ରା ଫ୍ୟାଟ୍ ବି ଡିପୋଜିଟ୍।
ରାତିରେ ଡିନରରେ କ'ଣ ଖାଇବା ଦରକାର?
ରୁଟି ଖାଇପାରିବେ, କୌଣସି ଯେଉଁ କରି ଆପଣଙ୍କୁ ପସନ୍ଦ ସେଇଟା ଖାଇପାରିବେ। ସାଲାଡ଼ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଜଣେ ଜଣେ ଲୋକଙ୍କୁ କାକୁଡ଼ିରେ ଥଣ୍ଡା ଥାଏ, ଯଦି ସେମାନଙ୍କର ନାହିଁ ଦେନ୍ ସେମାନେ କାକୁଡ଼ି ଖାଇପାରିବେ। ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ମିଲ୍କ ପିଇପାରିବେ ହଳଦୀ ପକେଇକି, ନହେଲେ କୌଣସି ପ୍ରୋଟିନ୍ ସେକ୍ ପିଇପାରିବେ।
କେତେ ସୁନ୍ଦର ବୁଦ୍ଧି ଆପଣମାନଙ୍କୁ ଦେଲେ ନିହାରିକା। ମୁଁ ଭାବୁଛି ଆପଣ ଯଦି ଆକୁରେଟଲି ଲାଇଫ୍ରେ ଆପଣଙ୍କର ୟୁଟିଲାଇଜ୍ କରିବେ, ଡେଫିନେଟଲି ଆପଣ ଫିଟ୍ ଆଣ୍ଡ ଫାଇନ୍ ସବୁଦିନ ପାଇଁ ରହିବେ। So thank you very much, Niharika, ଏତେ ସୁନ୍ଦର ବୁଦ୍ଧି ଦେଲ। ସୋସିଆଲ ମିଡ଼ିଆକୁ କେତେ ଟାଇମ୍ ଦିଅ, କେତେ ସ୍ପେଣ୍ଡ କର ସୋସିଆଲ ମିଡ଼ିଆରେ?
ଇକ୍ୱାଲି ଟାଇମ୍ ଦିଏ, ବଟ୍ ଏବେ ଘରେ ରହିଛି ତ ବେଶୀ ମୁଭିଜ୍ ଦେଖୁଛି ମୁଁ, ନେଟଫ୍ଲିକ୍ସ ହଉ, ହଟଷ୍ଟାର ହଉ। ବଟ୍ ଏବେ ଯେଉଁ କନସଲଟାନ୍ସି ଷ୍ଟାର୍ଟ କରିଛି, ବଟ୍ ମୁଁ ଆଗରୁ ଏସବୁରେ ନଥିଲି, ବଟ୍ ଏବେ ଲାଗୁଛି ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ହେଲେ ତମକୁ ବି ସେତିକି ଆକ୍ଟିଭ ରହିବାକୁ ପଡ଼ିବ ସୋସିଆଲ ମିଡ଼ିଆରେ।
ରହିବାକୁ ତ ବର୍ତ୍ତମାନ ବେଶୀ time spend
ତ ଏବେ ଟିକେ ବେଶୀ ଟାଇମ୍ ବେଶୀ ଟାଇମ୍ ରହୁଛି, ସୋ that ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଲେ ତାଙ୍କୁ ମୁଁ ହେଲ୍ପ କରିବି। ବଟ୍ ଆମେ ଆମ ଥିଙ୍କିଙ୍ଗକୁ ଚେଞ୍ଜ କରିବାକୁ ପଡ଼ିବ। ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ବହୁତ ଜିନିଷ କରିବାକୁ ପଡ଼ିବ। ତ ମୁଁ ସବୁବେଳେ ଚାହିଁକି ଆମେ ମେଡ଼ିସିନଠୁ ଦୂରେଇକି ରହିବା, ନ୍ୟାଚୁରାଲ ୱେରେ ଆମେ ଯାହା କରିପାରିବା ସେଇଟା ଆମ ପାଇଁ ବହୁତ ଭଲ।
ବେଶୀ ଭଲ। ଏତେ ସୁନ୍ଦର ଆଇଡ଼ିଆ ଦେଲ, ଏତେ ସୁନ୍ଦର ବୁଦ୍ଧି ଦେଲ, ମାନେ ସ୍ପେଶିଆଲି ପାଠର ମହତ୍ତ୍ୱ, ବୁଦ୍ଧିର ମହତ୍ତ୍ୱ କେତେ ସୁନ୍ଦର। ତେବେ ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଅଛି ଅଭିନୟ ପାଇଁ, ଆମେ ହିରୋଇନ୍ ହେବୁ, କିନ୍ତୁ ବେଳେବେଳେ କ'ଣ ହେଉଛି, ଯେଉଁମାନେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ସଂଖ୍ୟା ବଢ଼ିଯାଇଛି, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା କଲା ପରେ ସେମାନେ ନିଜକୁ ଗୋଟେ ବିରାଟ ବଡ଼ ହିରୋଇନ୍ ଭାବି ଦେଉଛନ୍ତି, ତାପରେ ଗର୍ବ ଅହଙ୍କାର ମାନେ ସାତ ଦଫା ଉପରେ ରହୁଛି। ତ ସେଭଳି ପିଲାମାନଙ୍କୁ ଲାଇଫ୍ରେ, କାହିଁକିନା ତମେ ବହୁତ ସୁନ୍ଦର ଲାଇଫ୍କୁ ନେଇକି ବୁଝିଛ, ସବୁଠାରୁ ବଡ଼ ଜିନିଷ, ତ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ଯେକୌଣସି ପ୍ରଫେସନ୍, ଆଜ୍ ଆନ୍ ଆକ୍ଟ୍ରେସ୍ ହୁଅନ୍ତୁ ବା what ever, ତାଙ୍କୁ କେଉଁ କେଉଁ ଦିଗ ପ୍ରତି, ସ୍ପେଶିଆଲି ମୁଁ ଯଦି ଫୋକସ୍ କରିବି ଆକ୍ଟ୍ରେସ୍, ତ କେଉଁ କେଉଁ ଦିଗ ପ୍ରତି ଫୋକସ୍ ରଖିବା ନିହାତି ଜରୁରୀ?
ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟା କହିଲେ ଏଇଟା ସତ କଥା। ଆମେ ସବୁବେଳେ ମନେ ରଖିବା ଦରକାର ଯେ ଆମେ ଛିଡ଼ା ହେଲା ବେଳେ ଆମ ପାଦଟା ତଳେ ଲାଗିଥାଏ।
ଆମେ ସବୁବେଳେ ତଳେ ରହିବାକୁ ଚେଷ୍ଟା କରୁ। ଯେତେ ଉପରକୁ ଉପରକୁ ଯିବା, ଯଦି ଆମେ ତଳକୁ ଭୁଲିଯିବା ନା, ତାହେଲେ ଆମେ ଏମିତି ଭାବରେ ପଡ଼ିବା ଯେ ଆମେ କିଛି କେଉଁ କୂଳକୁ ହେଇପାରିବାନି। ତ ଯେଉଁ ଝିଅମାନେ ବି ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, ସମୟ ଏବେ ବହୁତ ବଦଳିଗଲାଣି ଅସ୍ମି। ଆମ ବେଳେ ଟିକେ ଅଲଗା ଥିଲା, ଏବେ ବହୁତ ଯେତେ ଯେତେ ଯାଉଛି, ଯେତେ ଆମ ଓଡ଼ିଶାରେ ଆମ ଟାଇମ୍ରେ ଆମେ କେତେ ହିରୋଇନ୍, ବହୁତ ଟଫ୍ କଣ୍ଟେଷ୍ଟ, ଏବେ କିନ୍ତୁ ଆହୁରି ଡବଲ୍ ହେଇଗଲେଣି। ତ ବହୁତ କମ୍ପିଟିସନ୍ ବଢ଼ୁଛି, ଆଗକୁ ବି ବଢ଼ିବ, କାହିଁକିନା ଏବେ ଦୁନିଆଟା ଚେଞ୍ଜ ହେଇଗଲା। ତ ତାଙ୍କ ସହିତ ଯଦି କମ୍ପିଟିସନ୍ କରିବାକୁ ଚାହୁଁଛ, ନିଜ ଭିତରେ ସେ ଚାହୁଁଛନ୍ତି ଯେଉଁମାନେ ବି ନିଜ ଭିତରେ ପଜିଟିଭିଟିଟା ରହିଯାନ୍ତୁ, ଗୋଟେ ଜିନିଷରେ ନିଜକୁ ବାନ୍ଧିକି ରଖିଦିଅନ୍ତୁନି। ସେଇ ମନୋଭାବଟା ଯଦି ଆସିଯିବ ନା, ମୁଁ ଗୋଟେ ବଡ଼ ଷ୍ଟାର୍ ହେଇଗଲି କି ମୁଁ ବହୁତ କିଛି କରିଦେଲି, ସେମାନେ ଆଉ କୁଆଡ଼େ ବି ଯାଇପାରିବେନି, ସେଇଠି ବାନ୍ଧି ହେଇକି ରହିଯିବେ। ସପୋଜ୍ ମୁଁ ଯଦି ଭାବିଥାନ୍ତି ମୁଁ ହିରୋଇନ୍, ମୁଁ କାହିଁକି ସିରିଏଲ୍ କରିବି, ବହୁତ ଲୋକ ମୋତେ କହିଲେ, ଆରେ ତୁ ସେ ଫିଲ୍ମ ପାଇଲାନି ବୋଲି ସେ ସିରିଏଲ୍କୁ ଚାଲି ଆସିଲା। କିନ୍ତୁ ସେମାନେ ବୁଝିପାରିଲେନି ଯେ ସିରିଏଲ୍ରେ ମୁଁ ଆକ୍ଚୁଆଲି ଆକ୍ଟିଂଟା ଶିଖିଲି, ଲୋକଙ୍କ ପାଖରେ ଆକ୍ଚୁଆଲି ମୁଁ ପହଞ୍ଚି ପାରିଲି, ମୁଁ ଲକି ନା ମୁଁ ଫିଲ୍ମରେ ପହଞ୍ଚିଥିଲି। ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ କରିଛି, ଆଜି ଯାଏ ମୋତେ, ମୁଁ ସବୁବେଳେ ମୋର ଏକ୍ଜାମ୍ପଲ୍ ଦିଏ, ମୁଁ କେବେ ନିଜକୁ ଛୋଟ କରେନି। ମୁଁ ଗୋଟେ ଫିଲ୍ମ କରିଛି, ଆଜି ଯାଏ ଲୋକ ମନେ ମୋତେ ରଖିଛନ୍ତି। କିନ୍ତୁ ବହୁତ ହିରୋଇନ୍ ଆଉ ହିରୋ ଅଛନ୍ତି, ଗୋଟେ ଫିଲ୍ମ କରିକି ଭୁଲି ଯାଇଛନ୍ତି ତାଙ୍କୁ ଲୋକ। କିନ୍ତୁ ସିରିଏଲରେ ମୁଁ ଏତେ ଜିନିଷ ଶିଖିଲି, ମୋତେ ଏତେ ଇମ୍ପୋର୍ଟାନ୍ସ ମିଳିଲା ଆଉ ଏତେ ନିଜକୁ ନିଜ ଆକ୍ଟିଂକୁ ପ୍ରୁଭ୍ କରିପାରିଲି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି। ଯଦି ମୁଁ ସେଇଠି ଗର୍ବ କରିଥାନ୍ତି, ମୁଁ ଜବ୍ କରୁଛି, ମୁଁ ଫିଲ୍ମ କରୁଛି, ମୁଁ କାହିଁକି ସିରିଏଲ୍ କରିବି, ତାହେଲେ ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି ଆଉ ମୋତେ ସେତିକି ବ୍ଲେସିଂସ୍ ଲୋକମାନଙ୍କର ମିଳିନଥାନ୍ତା। ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ମାନେ ସେଇଟା ହିଁ ଆକ୍ଚୁଆଲ୍ ମନି ମୁଁ ଭାବେ। ପଇସା ଆସିବ ଯିବ, ମେଣ୍ଟାଲ ପିସ୍ ଆଉ ଭଲ ପାଇବାଟା ଯଦି ନଥିବ, ତାହେଲେ କେବେ ବି ଜଣେ ଆଗକୁ ବଢ଼ିପାରିବ।
ଓକେ ନିହାରିକା, କ'ଣ କହିବାକୁ ଚାହିଁବ ବର୍ତ୍ତମାନ ମନେକର ତମ ଫିଲ୍ଡରେ ସବୁଠାରୁ ବେଶୀ କ୍ଲୋଜ୍ ତମେ କାହା ସହିତ ଇଣ୍ଡଷ୍ଟ୍ରିରେ?
ମୁଁ ବହୁତ ସମସ୍ତଙ୍କ ସହିତ କ୍ଲୋଜ୍, ସମସ୍ତଙ୍କୁ ଇକ୍ୱାଲି ଦେଖେ। ହଁ, ସେମିତି କହିବାକୁ ଗଲେ ପୁନମ ମୋର ବହୁତ ଭଲ ସାଙ୍ଗ, ତା ସହିତ ଝିଲିକ ଦିଦି, ସେମାନଙ୍କ ସହିତ ଯେତେବେଳେ ମିଶେ ଭଲ ଲାଗେ। ମୁଁ ଚାହେଁ ସବୁବେଳେ ମୋଠୁ ଯେ ସେମାନେ ସିନିୟର, ତାଙ୍କଠୁ ମୁଁ କିଛି ଶିଖିପାରିବି। ତ ସୁଖ ଦୁଃଖ ହେଲେ ମୁଁ ଏଇ ନିହାରିକା ହେଇକି ରୁହେନି, ମୁଁ ବହୁତ ମାନେ ନର୍ମାଲ ହେଇଯାଏ, ବହୁତ ହସ ଖୁସି ମଜାକ କରେ। ତ ଇଣ୍ଡଷ୍ଟ୍ରିରେ ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ, ଯେଉଁମାନେ ମୋ ସହିତ ଭଲସେ ମିଶନ୍ତି ମୁଁ ଭଲସେ ମିଶେ।
ମୁଁ କିଛି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ମୁଁ ନାଁ କହିବି, ସେମାନଙ୍କଠୁ ତମେ କ'ଣ ଶିଖିଛ ଅବା ଇଚ୍ଛା ଅଛି ଶିଖିବା ପାଇଁ। ଫାର୍ଷ୍ଟ ମିହିର ଦାସ।
ବହୁତ ପରଫେକ୍ସନ୍ ଶିଖିଛେ, ମାନେ ଗୋଟେ ଜାଗାରେ ଯଦି ମାର୍କ ଦିଆହେଇଥିବ ଏଇଠି ଛିଡ଼ା ହେବା କଥା, ତାପରେ ଯଦି କିଛି ଗୋଟେ ଡିଷ୍ଟର୍ବାନ୍ସ, ସେ ସେଇଠି ଆସିକି ଛିଡ଼ା ହେବେ। ଏତେ ମାନେ ଏକ୍ସପ୍ରେସନ୍, ଫେସିଆଲ୍ ଏକ୍ସପ୍ରେସନ୍, ଗୋଟେ ଡାଇଲଗ୍କୁ ଏତେ ପ୍ରକାର ୱେରେ ସେ କୁହନ୍ତି, ସେଇଟା ମୁଁ ତାଙ୍କଠୁ ଶିଖିଛି। ଆଉ ପେସେନ୍ସ, ଏତେ ଏଜ୍ରେ ସେ ଆକ୍ଟିଂ କରୁଛନ୍ତି, ନିଜକୁ ମାନେ ପର୍ଦ୍ଦା ସାମ୍ନାରେ ନିଜକୁ ସେଇ ଗ୍ରେସ୍ ଆଉ ସେଇ ଷ୍ଟ୍ରେନ୍ଥରେ ସେ ପ୍ରେଜେଣ୍ଟ କରୁଛନ୍ତି। ତ ମୁଁ ସେଇଟା ତାଙ୍କ ସହିତ କାମ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରେ।
ଅର୍ଚିତା।
She is a diva queen. ତାଙ୍କର ଡ୍ରେସିଂ ସେନ୍ସ ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କଠୁ ସବୁବେଳେ ଇନ୍ସପାୟାର ହୁଏ ଯେ ତାଙ୍କ ଡ୍ରେସିଂ, ସେ ସବୁ ଫିଲ୍ମ ହଉ କେଉଁ ଶୋ ହଉ, ସବୁବେଳେ ନିଜକୁ ଗୋଟେ ୱେରେ କ୍ୟାରି କରନ୍ତି, ତାଙ୍କ ଡ୍ରେସିଂ ସେନ୍ସ ମୋତେ ଭଲ ଲାଗେ।
ସିଦ୍ଧାନ୍ତ ମହାପାତ୍ର।
ଛୋଟବେଳୁ ତାଙ୍କୁ ଦେଖି ଆସିଛି, ମୋତେ ବହୁତ ତାଙ୍କର ସବୁ ଜିନିଷ ଭଲ ଲାଗେ। ତାଙ୍କ ଦ ୱେ ଅଫ୍ ତାଙ୍କ ସ୍ମାଇଲ୍ ମୋତେ ଭଲ ଲାଗେ। ତାଙ୍କର ଏଇଠି ଗୋଟେ ଉପରେ ଦାନ୍ତ ଇଏ ହେଇକି ଅଛି, ତ ତାଙ୍କର ବହୁତ କ୍ୟୁଟ୍ ସ୍ମାଇଲ୍ ଆଉ ତାଙ୍କୁ ଆକ୍ଟିଂକୁ ମୁଁ ବହୁତ ରେସ୍ପେକ୍ଟ କରେ।
ଡିରେକ୍ଟର ସୁଶାନ୍ତ ମଣି।
ସେ ମୋତେ ଆକ୍ଟିଂ ଶିଖେଇଛନ୍ତି।
ବାପା।
ମୋ ବାପା ହେଲା ଆମ ଘରର ଟ୍ରି। ତ ତାଙ୍କଠୁ ମୁଁ, ମୋ ବାପା ବହୁତ ମୋତେ, ମୋ ବାପାଙ୍କୁ ବହୁତ ଡରେ, ବହୁତ ସମ୍ମାନ କରେ। ଆମ ଫ୍ୟାମିଲିରେ ମୁଁ ବୋଉଠୁ ମୋଠୁ ବେଶୀ ମୋ ବାପାଙ୍କୁ ସମ୍ମାନ କରେ। ତାଙ୍କ କଥା ମୋ ପାଇଁ ବେଦର ଗାର। ଆଉ ଆଜି ବି ମୁଁ ଯେଉଁଠି ପହଞ୍ଚି ପାରିଛି ମୋ ବାପାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ। ସବୁବେଳେ ସେ ମୋ ପଛରେ ଛିଡ଼ା ହେଇଥାନ୍ତି, ମୋ କାନ୍ଧରେ ହାତ ରଖି ଛିଡ଼ା ହେଇଥାନ୍ତି। ତ ସେ ସପୋର୍ଟଟା ମୁଁ ଶିଖିଛି ଯେ କିଛି ବି ପ୍ରୋବ୍ଲେମ୍ ହେଇଯାଉ ଲାଇଫ୍ରେ, କେବେ ଭାଙ୍ଗିବନି, ଗଛ ହେଇକି ଛିଡ଼ା ହେବ।
ମା?
ମା ମୋର ଷ୍ଟ୍ରେନ୍ଥ ଆଉ ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଓମେନ୍ ମୁଁ ତାଙ୍କୁ କହିବି, କାରଣ ଏତେ ରୋଗ, ଏତେ କଷ୍ଟ ଲାଇଫ୍ରେ, ଏତେ ଫିଜିକାଲ ମେଣ୍ଟାଲ ପେନ୍ ସେ ସହିଛନ୍ତି, ବଟ୍ ସେ କେବେ ଗିଭ୍ ଅପ୍ କରନ୍ତିନି। ସ୍କୁଲ ଯାଆନ୍ତି, ତିନିଟା ଛୁଆଙ୍କୁ ଡେଲି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ଖାଇଲ କି ନାହିଁ, ଶୋଇଲ କି ନାହିଁ। ଏତେ ଷ୍ଟ୍ରେନ୍ଥ ତାଙ୍କଠୁ ମୁଁ ଷ୍ଟ୍ରେନ୍ଥ ଆଉ ଯେଉଁ ମେଣ୍ଟାଲ ପଜିଟିଭନେସ୍ ଯେଉଁ ମୋ ଭିତରେ ଦେଖୁଛନ୍ତି, ମୋ ମାଆଙ୍କଠୁ ଶିଖିଛି ମୁଁ।
ଏମିତି ଲାଇଫ୍ରେ ଲାଷ୍ଟ କ୍ୱେଶ୍ଚିନ୍ କରିକି ଆମେ ସବୁକୁ ୱାଇଣ୍ଡ ଅପ୍ କରିବା। ଲାଇଫ୍ରେ ତମ ସହିତ ଘଟିଥିବା ବାହାରେ, ମନେକର କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ହଉ କି ରୋଡ଼ରେ ହଉ, ଏମିତି ଗୋଟେ ଫନିଏଷ୍ଟ ମୁମେଣ୍ଟ ଯେଉଁଟାକି ବହୁତ ହସ ବି ଲାଗିଛି, ଟିକେ ଲାଜ ବି ଲାଗିଛି, ଏମିତି ଗୋଟେ ଫନିଏଷ୍ଟ ମୁମେଣ୍ଟ କେବେ ଘଟିଛି ନିହାରିକାଙ୍କ ସହିତ ତାଙ୍କ ଲାଇଫ୍ରେ?
ହଁ, ଘଟିଛି। ମୁଁ ଥରେ ଖାଇବା ପାଇଁ ଯାଇଥିଲି ବାଙ୍ଗାଲୋରରେ। ଆମେ 2-3 ଜଣ ସାଙ୍ଗ ଯାଇଥିଲୁ। କାହା ମାନେ ପଇସା ଯେତିକି ନେଇଥିଲୁ ତାଠୁ ଏକ୍ସେସ୍ ବିଲ୍ ହେଇଗଲା। କାର୍ଡ଼ ଜଣେ ନେଇଥିଲା, ମୁଁ ନେଇନଥିଲି। ତ ଆମେ ପଇସା ନେଇକି ଯାଇଥିଲୁ ଯେ ଡିଭାଇଡ଼ କରିବୁ, ବଟ୍ ଆମ ପାଖରେ ପଇସା ସେତିକି ଆମାଉଣ୍ଟରେ ନଥିଲା।
କେତେ ଆମାଉଣ୍ଟ ହେଇଥିଲା?
ସମଥିଙ୍ଗ 5000 ସମଥିଙ୍ଗ ହେଇଥିଲା। ତ ଯେଉଁ ସାଙ୍ଗମାନେ ଯାଇଥିଲେ, ସେତେବେଳେ ତ ଏତେ ଇନକମ୍ କରୁନଥିଲୁ, ତ ଏତେ ପଇସା ନଥିଲା ଆମ ପାଖରେ।
ତ କ'ଣ କଲୁ, ଆମେ ଖାଇସାରିବାର ଆହୁରି ନେକ୍ସଟ, ବାଙ୍ଗାଲୋରରେ ବହୁତ ଟ୍ରାଫିକ୍, ନେକ୍ସଟ 2 ଘଣ୍ଟା ଯାଏ, ହୋଟେଲ ବନ୍ଦ ହେବ ଯାଏ ଆମେ ସେଇଠି ବସିଥିଲୁ। ତ ସେ ସାଙ୍ଗ ଜଣେ ଗଲା, ସେ ପଇସା ନେଇକି ଆସିଲା। ମାନେ ବହୁତ ଏମ୍ବାରାସିଂ ଥିଲା, ସମସ୍ତେ ଭାବୁଛନ୍ତି ମାନେ ଯାଉନାହାନ୍ତି କ'ଣ ପାଇଁ, ପ୍ଲେଟ୍ ବି ଉଠାଇ ନେଲେଣି। ବଟ୍ ସେ ଟେବୁଲ ଲାଷ୍ଟ ସେ ହୋଟେଲ ବାଲା ଆମକୁ କହିଲେ କି ତମେ ଟେବୁଲରୁ ଉଠିଯାଅ, ତମେ ସେପଟେ ଯାଇକି ବାହାରେ ବସ, ସୋ that ସେ ଆସିକି ପଇସା ଦେଲେ ଆମେ ତମକୁ ଛାଡ଼ିବୁ। ବଟ୍ ଆମେ ସେଠି ପୁରା ରାତି ଯାଏ ଜଗିକି ବସିଥିଲୁ। ବଟ୍
କେତେ ରାତି ହେଇଥିଲା?
ସେଠି ବାଙ୍ଗାଲୋରରେ ତ ରାତି ସାରା ଖୋଲା ଥାଏ, ବଟ୍ ସେଟା ପାଖାପାଖି 12:30 ପାଖାପାଖି ହେଇଯାଇଥିଲା।
ହଁ, 12:30। ଆଣ୍ଡ ଫାଇନାଲ ସେ ଆସିଲା।
ହଁ, ପଇସା ଦେଇକି ଗଲେ।
क्या बात है! ଏମିତି ମୋମେଣ୍ଟ ସମସ୍ତଙ୍କ ସହିତ ଲାଇଫରେ ଥାଏ। ତେବେ ଆଜି ନିହାରିକା ଆମ ସହିତ ଆସିଲେ, ବହୁତ ସୁନ୍ଦର ଲାଗିଲା, ବହୁତ ଏତେ ସୁନ୍ଦର ଡିସ୍କସନ୍, ଏତେ ସୁନ୍ଦର ମୋମେଣ୍ଟ, ଏତେ ସୁନ୍ଦର ପିଲା।
Thank you, thank you,
ତେବେ ତାଙ୍କୁ ତ ଆମେ କେବେ ବି ଖାଲି ହାତରେ ଯିବାକୁ ଦବୁନୁ। ଯିବା ପୂର୍ବରୁ ତାଙ୍କୁ ଆମ ତରଫରୁ ଅଛି ଗୋଟେ ସ୍ପେଶିଆଲ ଗିଫ୍ଟ। ସୋ ତାଙ୍କ ପାଇଁ ଅଛି ଆମ ତରଫରୁ ଗୋଟେ ସ୍ପେଶିଆଲ ଗିଫ୍ଟ ମଞ୍ଜରୀ ପରିବାର ତରଫରୁ।
thank you.
Niharika, this is for you.
Very nice packaging.
So at the end ମୁଁ ଭାବୁଛି ଆପଣ ସମସ୍ତଙ୍କୁ ନିହାରିକାଙ୍କ ସହିତ ଆଜିର କମ୍ପ୍ଲିଟ୍ ଡିସ୍କସନ୍ ଯେତିକି ଇଣ୍ଟରେଷ୍ଟିଂ ଲାଗିଥିବ, ସେତିକି ନଲେଜିୟସ୍ ବି, ବହୁତ ଗୁଡ଼ିଏ ଜିନିଷ ଆପଣ ଶିଖିବାକୁ ପାଇଥିବେ ଆପଣଙ୍କ ଡେଲି ଲାଇଫ୍ରେ। ଆଉ ବର୍ତ୍ତମାନ ଯେଉଁ କୋଭିଡ ପରିସ୍ଥିତିରେ କେମିତି ନିଜକୁ ଲଢ଼ିବେ, କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବେ, କ'ଣ ଖାଇବେ। Thank you very much, Niharika.
ମୋତେ କ'ଣ?
So viewers, ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ କାଲି, ମୋ ସହିତ ଥିବେ ଆଉ ଜଣେ ଗେଷ୍ଟ। ସେଥି ପର୍ଯ୍ୟନ୍ତ ରହିଲି। ସୋ ଯିବା ପୂର୍ବରୁ ଦୁଇ ଜଣ ମିଶିକି 3, 2, 1, start. Hello, hi, ନମସ୍କାର।
Hello, hi, ନମସ୍କାର।